ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହରି ହରି। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି, ଆନନ୍ଦେ ବୋଲ ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ମନ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ।
ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି ପ୍ରଭୁଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ କରୁଣାମୟୀ ମା ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ, ଭକ୍ତମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ବୋଲନ୍ତେ ଏକବାର। ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ, କହିଲେ ପତ୍ନୀ ମୁଖ ଚାହିଁ, କହିଲେ ପତ୍ନୀ
ମୁଖ ଚାହିଁ।
ଏହି ନିକଟେ ତୋ ଉଦାରେ ଗୋବିନ୍ଦ ନାରା କାଳେ ବାରେ, ଗୋବିନ୍ଦ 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 ପାଦ ଗାଳୁଛି।
ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା,
ହରି ହରି।
ଆନନ୍ଦେ ବୋଲା
ହରି ହରି।
ବୋଲାନ୍ଦେ କବା। ଆମେ ନବଧା ଭକ୍ତିର କଥା କହୁଥିଲେ ଏତେ ଦିନ ଧରିକିରି। ନଅଟି ଭକ୍ତି କିପରି? ନଅଟି ଭକ୍ତି ପାଳନ କରିସାରିଲା ପରେ ଦେବହୂତିଙ୍କର ଚିତ୍ତ ଶୁଦ୍ଧି ହେଇଗଲା। ପ୍ରତ୍ୟେକ ଜୀବକୁ ଭକ୍ତିର ରସ ନ ଚାଖିଲେ ଜୀବନ ତାର ଅଧୁରା ରହିଯାଏ। ସେପାଇଁ କୁହାଯାଇଛି ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ, ଭକ୍ତି ଭକ୍ତସ୍ୟ ଜୀବନ। ନାରଦ ମହାରାଜ କହୁଛନ୍ତି ଭକ୍ତି ହେଉଛି ଭଗବତ ସେବା। ଯିଏ ଭକ୍ତି କରେ ତାର ଆପେ ଆପେ ସେବା ହେଇଯାଏ। ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ଭକ୍ତ ମନରେ ଆନନ୍ଦ ସୃଷ୍ଟି କରାଏ। ଯଦି ଭକ୍ତି ନାହିଁ ଭକ୍ତ ମନରେ ଆନନ୍ଦ ଆସିବନି, ହରି କଥା ଶୁଣିବା ପାଇଁ ଶ୍ରଦ୍ଧା ଆସିବ ନାହିଁ। ଭକ୍ତି ହେଉଛି ଆନନ୍ଦ ରୂପିଣୀ, ଭକ୍ତି ହେଉଛି ପରମ ପ୍ରେମଞ୍ଚ, ଭକ୍ତି ହେଉଛି ପରମ ପ୍ରେମ ଅଟେ। ପରମ ଆତ୍ମାଙ୍କ ନିକଟରେ ଭକ୍ତି ହେଉଛି ପରମ ପ୍ରେମ, ଭଗବାନଙ୍କ ନିକଟତର କରାଏ। ଆଉ କ'ଣ ନା ଭକ୍ତି ଭକ୍ତସ୍ୟ ଜୀବନ। ଜଳ ଆଉ ମାଛ, ଜଳ ଆଉ ମାଛ, ମାଛକୁ ଯଦି ଜଳ ଠାରୁ ଅଲଗା କରି ଦିଆହବ ମାଛ ଆଉ ବଞ୍ଚିବ ନା? ବଞ୍ଚିବ ନାହିଁ। କାହିଁକି ନା ତା ଭିତରେ ନିଷ୍ଠା ରଖିଛି ସେ, ଜଳ ଭିତରେ ନିଷ୍ଠା ଅଛି ତାର, ଆତ୍ମନିଷ୍ଠା। ତେଣୁ ମାଛକୁ ଯେତେ ଭଲ ଜାଗାରେ ନେଇ ରଖିଲେ ଖଟ ମାଠ ଉପରେ ମାଛ ବଞ୍ଚିବ ନାହିଁ। ମାଛ ପାଇଁ ଜଳର ଆବଶ୍ୟକତା ଅଛି, ଜଳ ବିହୁନେ ସେ ବଞ୍ଚିପାରିବ ନାହିଁ। ଏଇ ହେଉଛି ଦୃଢ଼ ନିଷ୍ଠା। ଆଉ ଚାତକର ବର୍ଷା ଜଳ, ସିଏ ବି ଗୋଟେ ଦୃଢ଼ ନିଷ୍ଠା। ଯଦି ଚାତକ ଆକାଶରୁ ଦୁଇ ବୁନ୍ଦା ଜଳ ନ ପଡ଼ିବ ତାହେଲେ ସେ ତାକୁ ପିଇବ ନାହିଁ। ଇଏ ହେଉଛି ବି ତାର ନିଷ୍ଠା। ଭଗବାନ କହୁଛନ୍ତି ହେଉଛି ନିଷ୍ଠା। ହଁ, ଇଏ ହେଉଛି ନିଷ୍ଠା। ଏ ନିଷ୍ଠା ହେଉଛି ପରମ ଭକ୍ତି, ଏକ ନିଷ୍ଠା। ଯଦି ନହେଲା ବରଂ ନ ହବ, କିନ୍ତୁ ମୁଁ ଅନ୍ୟ ଜଳ ପାନ କରିବି ନାହିଁ। ଯଦି ଜଳ ନ ହବ ମୁଁ ବରଂ ମରିଯିବି, ମାଛ କିନ୍ତୁ ଭୂପୃଷ୍ଠରେ ବଞ୍ଚିପାରିବ ନାହିଁ। ଜଳ ପ୍ରତି ଏକନିଷ୍ଠ ନିଷ୍ଠା ଅଛି। ସେଇଭଳି ଭକ୍ତି ଭଗବାନ ଆଉ ଭକ୍ତ, ଭକ୍ତି ଭକ୍ତସ୍ୟ ଜୀବନ, ଯଦି ଭକ୍ତି ନଥିବ ଭକ୍ତ ବଞ୍ଚି ପାରିବ ନାହିଁ। ତାର ଏକନିଷ୍ଠ ନିଷ୍ଠା। ସେଇପାଇଁ କୁହାଯାଇଛି ଭକ୍ତି ପୁଣି କାହାକୁ କୁହାଯାଏ? ପୁଣି ନାରଦ ମହାରାଜ କହୁଛନ୍ତି ସା ପରାନୁରକ୍ତିରୀଶ୍ୱରେ। ପରାନୁରକ୍ତି, ଅନୁରକ୍ତି ତ ଅନୁରକ୍ତି, ପରାନୁରକ୍ତି। ଗୋଟେ ଜିନିଷ ପ୍ରତି ଆମର ଅନୁରକ୍ତି ଅଛି, ଦୁର୍ବଳତା ଅଛି। ଧରନ୍ତୁ ଆମେ ପାନ ଖାଉଛୁ, ପାନ ପ୍ରତି ଆମର ଅନୁରକ୍ତି ଅଛି। ଯଦି ନ ହେଲା ବି ଆମର ପ୍ରାଣ ଚାଲିଯିବ ନାହିଁ, ସାମାନ୍ୟ ଅନୁରକ୍ତି। ହଁ, କିନ୍ତୁ ଭକ୍ତି ହେଲା ପରମ ଅନୁରକ୍ତି। ଭଗବାନ ନହେଲେ ହବ ନାହିଁ, ସନ୍ଧ୍ୟାବେଳେ ଭଗବତ କଥା ନହେଲେ ହବ ନାହିଁ, ଭକ୍ତ ରହିପାରିବ ନାହିଁ, ପରମ ଅନୁରକ୍ତି। ଯଦି ଭଗବାନଙ୍କୁ ଛାଡ଼ି ରହିଗଲା ତାହେଲେ ଜାଣିବା ତାର ଅନୁରକ୍ତି ଅଛି, ସାଧାରଣ ଅନୁରକ୍ତି। ଆଜି ନହେଲେ କାଲି ଯିବା, ପରଦିନ ଯିବା, ଦେଖିବା ହଉ। ହଁ, ଇଏ ହେଉଛି ଅନୁରକ୍ତି। କିନ୍ତୁ ନ ଆସିଲେ ମୁଁ ବଞ୍ଚି ପାରିବିନି, ଇଏ ହେଉଛି ପରମ ଅନୁରକ୍ତି। ନାରଦ କହୁଛନ୍ତି ଭକ୍ତି ତାକୁ ହିଁ କୁହାଯାଏ। ପରମେଶ୍ୱରଙ୍କ ଠାରେ ପରମ ଅନୁରକ୍ତିର ନାମ ହେଉଛି ଭକ୍ତି। ସା ପରାନୁରକ୍ତିରୀଶ୍ୱରେ, ନହେଲେ ହବ ନାହିଁ। ଜଗତ ଗୋଟିଏ ପଟରେ, ଭକ୍ତ ଗୋଟିଏ ପଟରେ, ଏକନିଷ୍ଠ ନିଷ୍ଠା ହେଲା, ଏକନିଷ୍ଠ ନିଷ୍ଠା ନହେଲେ ହବ ନାହିଁ। ଏ ନବଧା ଭକ୍ତିକି ଅନୁଶୀଳନ କରି ସାରିବା ପରେ ପରମାତ୍ମା ପ୍ରାପ୍ତ ହୁଅନ୍ତି। ନଅଟି କନ୍ୟାକୁ ଜନ୍ମ ଦେଇ କର୍ଦ୍ଦମ ମହର୍ଷି କ'ଣ କଲେ? ଯିବାକୁ ବାହାରିଲେ। ପତ୍ନୀ ଛାଡ଼ିବ? ଭଗବାନ ମିଳିନାହାନ୍ତି, ଭକ୍ତି ହେଇଛି, ଭଗବାନ ଆସିନାହାନ୍ତି, ଯାହା ପାଇଁ ଏତେ କର୍ମ ହେଲା ସିଏ ଦେଖା ନାହିଁ, ଆମେ ଚାଲିଯିବା? ନା ନା, ହବନି, ତମେ ଯାଇପାରିବନି ପ୍ରଭୁ। କିଏ କହିଲେ? ପତ୍ନୀ ଦେବହୂତି ହାତ ଯୋଡ଼ି ଆଗରେ ଦଣ୍ଡାୟମାନ ହେଇକିରି ତଳକୁ ମୁହଁ ମାଡ଼ି କ୍ଷମା ପ୍ରାର୍ଥନା କଲେ, ଆପଣ ଯାଇପାରିବେନି ସ୍ୱାମୀ। ନା ତ ଝିଅ ତ ତମର ହେଇଗଲା, ମୁଁ ଯାଉଛି। ନାଇଁ, ଆମେ କ'ଣ ପାଇଁ ତପସ୍ୟା କରିଥିଲେ? ଆପଣ କାହାକୁ ପ୍ରାପ୍ତି ହେବେ ବୋଲି? ଆରେ ନବଧା ଭକ୍ତି ହେଇଛି, ପରମାତ୍ମା ଆସିନାହାନ୍ତି, ପରମାତ୍ମା ଆସିନାହାନ୍ତି, ତେଣୁ ଆମେ ଛାଡ଼ି ତାଙ୍କୁ ଯିବୁ ନାହିଁ, ତମେ କୁଆଡ଼େ ଯାଇପାରିବ ନାହିଁ। ଆଗରେ ଦଣ୍ଡାୟମାନ ହେଇଛନ୍ତି ଭକ୍ତି ମକ୍ତି କିଏ? ଦେବହୂତି। ଭକ୍ତର ପ୍ରାର୍ଥନାକୁ ଭଗବାନ ଗୁରୁ କେବେ କ'ଣ ହଁ ପାଦରେ ବେଡ଼େଇ ଦେଇ ଯାଇପାରନ୍ତି ନା? କର୍ଦ୍ଦମ ଚକିତ ହେଇକିରି ରହିଗଲେ। ଭଗବାନଙ୍କ ଠାରେ ମନୋନିବେଶ କରି ଗୋଟିଏ ସୁନ୍ଦର କଥା କହିଲେ। ସେ କଥାଟି କ'ଣ କହିଲେ? ଗୋବିନ୍ଦ ପାଦେ ମନ ଦେଇ, ଆହା ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି, ଆହା ପାନ କରି ଆନନ୍ଦେ ବୋଲା ହରି ହରି ବୋଲାନ୍ଦେ କବା। ଜୀବନକୁ ସଂସାରକୁ ଉଭୟ ପତି ପତ୍ନୀ ଭଗବାନଙ୍କର ଦାନ ବୋଲି ଗ୍ରହଣ କରିଥିଲେ। ଆମ ଭଳିଆ ଏଇଭଳିଆ ଗୃହମେଧି ସଂସାର ବିତଉନଥିଲେ। ସଂସାରର ପ୍ରତ୍ୟେକ କଥା ଭଗବାନଙ୍କ ଅର୍ପିତ ଥିଲା। ପତ୍ନୀ ମଧ୍ୟ ଯେଉଁ ସେବା କରୁଥିଲେ, ସ୍ୱାମୀ କି ଭଗବତ ଜ୍ଞାନରେ ହିଁ ସେବା କରୁଥିଲେ ଏବଂ ସ୍ୱାମୀ ମଧ୍ୟ ପତ୍ନୀକୁ ଭଗବତ ଜ୍ଞାନରେ ହିଁ ଶ୍ରଦ୍ଧା କରୁଥିଲେ। ଯେତେବେଳେ ଏ କଥା ପତ୍ନୀ କହିଲେ ଆପଣ ଯାଇପାରିବେ ନାହିଁ, କର୍ଦ୍ଦମ ମହର୍ଷି ନିଜ ମନକୁ ଭଗବାନଙ୍କ ଠାରେ ଲଗେଇ ଦେଇ ଗୋଟିଏ ପଦ କଥା କହିବାକୁ ଲାଗିଲେ। ଯେଉଁଗୁଡ଼ାକ ଆମ କଥା, ବ୍ୟକ୍ତିଗତ କଥା, ସେ କଥା ବ୍ୟଥା ଦିଏ। କାହିଁକି ନା ଆମେ କେତେ ଶୁଣି ଶୁଣି ପର କଥା ଆମ ମୁଣ୍ଡ ଖରାପ ହେଇଯାଏନି? ଆମେ କହିବୁ ଭାଇ ଟିକେ ସେତିକିରି ରହ, କହୁନା ଆଉ କହନି କହନି କହନି, ଆମେ କହୁନୁ କାହିଁକି ନା ଇଏ ହେଉଛି ସାଂସାରିକ କଥା, ସାଂସାରିକ କଥା ହିଁ ବ୍ୟଥା ଦବ। କିନ୍ତୁ ହରି କଥା ଦିନ ରାତି ବିତିଗଲେ ବି ଭକ୍ତ ବସି ବସିକିରି ଶୁଣୁଥିବ। କାହିଁକି ନା ଇଏ କଥା ବ୍ୟଥା ଦିଏନି, ଇଏ କଥା ବ୍ୟଥାକୁ ହରଣ କରେ। କୋଉ ବ୍ୟଥା ନା ଜନ୍ମ ଜନ୍ମାନ୍ତରର ବ୍ୟଥାକୁ। ସେଇପାଇଁ ଯେତେବେଳେ ଭଗବାନଙ୍କ ଠାରେ ଆମେ ସମର୍ପିତ ହେଇ ଭଗବାନଙ୍କ କଥା କହିଥାଉ, ସେତେବେଳେ ସେ କଥା ସମସ୍ତଙ୍କର ପାପ ତାପ ହରଣ କରିଥାଏ। ଯେତେବେଳେ ଆମ ମନମୁଖୀ ଆମେ କଥା କହୁ, ସେତେବେଳେ ସେ କଥା କାହାରି ଉପକାର କରିପାରେ ନାହିଁ। ତେଣୁ କର୍ଦ୍ଦମ ମହର୍ଷି ନିଜ ମନକୁ ଭଗବାନଙ୍କ ଠାରେ ନିବେଶ କଲେ। ହଁ, ନିବେଶ କରି ଗୋଟିଏ ପଦ କଥା କହିଲେ। କହିଲେ, ହେ ପତ୍ନୀ ଶୁଣ, କ'ଣ ନା ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ, ଗୋବିନ୍ଦ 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 ପଦ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରେ ହରେ, ହରେ କାରେ ବେ। କହିଲେ, ଶୁଣ ସୁମୁଖୀ, ଭଲ କଥାଟିଏ ଶୁଣ। ଆଉ କିଛି ସମୟ ପରେ ଭଗବାନ ତୋ ଉଦରରେ ରହିବେ। ଭଗବାନ ତୋ ଉଦରରୁ ରହି ଅକର୍ତ୍ତା, ଅଲଙ୍ଘନୀୟ କର୍ମକର୍ତ୍ତା, ଅରୂପ ରୂପବନ୍ତ ହେବେ, ଅବ୍ୟକ୍ତ ବ୍ୟକ୍ତ ହେବେ। ଟିକେ ଅପେକ୍ଷା କରେ ସୁମୁଖୀ, ତୋର ସେବା କେବେ ବିଫଳ ଯିବ ନାହିଁ। ହରି ସେବା କେବେ ବିଫଳ ଯାଏନି। ହେ ସୁମୁଖୀ, ନିଜ ପତ୍ନୀକି କହୁଛନ୍ତି, ଜଗତରେ ଯେତେ କର୍ମ କରିବ ତାହା ବୃଥା ଅଟେ ଆଉ ବ୍ୟଥା ଅଟେ। ଭଗବାନଙ୍କ କର୍ମ ହେଉଛି ସୁଖଦାତା, ଆଉ ସବୁ ବ୍ୟଥା ହେଲା। ତେଣୁ ତୁ ଯୋଉ ସେବା ମୋର ଗୁରୁ ଜ୍ଞାନରେ ଈଶ୍ୱର ନିଷ୍ଠ ହେଇ ବର୍ଷ ବର୍ଷ ମାସ ମାସ ଧରି ଅପେକ୍ଷା କରି କରିଛୁ, ତାର ଫଳ କେବେ ନଷ୍ଟ ହବନି। ଭଗବାନ ନିଜେ ମୂର୍ତ୍ତିମନ୍ତ ହେଇକିରି ତୋ ଗର୍ଭରୁ ଉଦୟ ହେବେ। ଏକଥା କିଏ କହିଲେ? କର୍ଦ୍ଦମ ମୁନି। କାହାକୁ କହିଲେ ନା ପତ୍ନୀ ଦେବହୂତିଙ୍କି କହିଲେ। କେମିତି କହିଲେ ନା ହରିଭାବ ଘେନିକିରି କହିଲେ। ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଭଗବାନଙ୍କ ତାଙ୍କ ପାଟିରେ ଏ କଥା କହିଦେଲେ। ତାପରେ କ'ଣ ହେଲା ନା ଯଦି ଭଗବାନ ଦେଖାଦେବେ କ'ଣ ହବ ପଚାରୁଛି ଦେବହୂତି। ଯଦି ଆମେ ଭଗବାନଙ୍କୁ ପାଇବା, ଭଗବାନ କ'ଣ ଆମର କରିବେ, ଏ କଥା ପଚାରୁଛନ୍ତି ଦେବହୂତି। କାହିଁକି ନା ନ ପଚାରିଲେ ଜାଣିବେ କେମିତି? ଭଗବାନ କହୁଛନ୍ତି ସବୁ ଜାଣ ତାପରେ ମାନ। ଭଗବାନ କହୁଛନ୍ତି ନୂଆ କିଛି ନାହିଁ, ଅଛି ସବୁ ଅଛି, କିଛି ନୂଆ ନୁହେଁ, ସବୁ ଅଛି, କିନ୍ତୁ ତାହା ଆମେ ନ ଜାଣିପାରିବାରୁ ଆମକୁ ନୂଆ ଲାଗୁଛି। ଇଏ ସୂର୍ଯ୍ୟ ପୁରାତନ ଅଟନ୍ତି, ଇଏ ଆଜିକାର ନୁହନ୍ତି, କାଲି ସକାଳର ନୁହନ୍ତି। ଅନେକ ଲୋକ ସୂର୍ଯ୍ୟକୁ ଯଦି ନ ଜାଣିପାରି କହିବେ ନାହିଁ ସୂର୍ଯ୍ୟ କ'ଣ ଏମିତି, ତାହେଲେ ତା ଭଳି ମୂର୍ଖ ଆଉ କିଏ ଅଛି? ଭଗବାନ କହନ୍ତି ସୂର୍ଯ୍ୟ ଅଛି, ଜଳ ଅଛି, ପବନ ଅଛି, ଆକାଶ ଅଛି, ପୃଥିବୀ ଅଛି, ଭଗବାନ ଅଛନ୍ତି, ଖାଦ୍ୟ ଅଛି, ସତ୍ୟ ଅଛି, ଧର୍ମ ଅଛି, କିନ୍ତୁ ତାକୁ ମାନିବା ହେଲା କଥା। କିନ୍ତୁ ଭଗବାନ କହୁଛନ୍ତି ଜାଣ ତାପରେ ତାକୁ ମାନ। ଆମେ କାହିଁକି ମାନୁନୁ ନା ନ ଜାଣିପାରିବାରୁ। କାଲି କହିଥିଲି କର୍ମ ଆଉ ଜ୍ଞାନ ଉଭୟ ମଣିଷ ପାଇଁ ଦରକାର, ନା ଖାଲି କର୍ମ ନା ଖାଲି ଜ୍ଞାନ। ହଁ, ଯେତେବେଳେ ପ୍ରଶ୍ନ ଉଠେ ବେଦାନ୍ତ କ'ଣ କହନ୍ତି ନା ପକ୍ଷୀର ଦୁଇଟି ଡେଣା ନଥିଲେ ପକ୍ଷୀ କେବେ ଉଡ଼ି ପାରିବ ନାହିଁ। ତେଣୁ ଖାଲି କର୍ମକୁ ତ୍ୟାଗ କରିଦେଇ ଜ୍ଞାନ ସଞ୍ଚୟ କଲେ କିଛି ବି ହେଇପାରିବନି, ଆଉ ଖାଲି ଜ୍ଞାନ ରଖି କର୍ମ ନ କଲେ ତାହା ବି ଫଳବତୀ ହେବ ନାହିଁ। ପକ୍ଷୀର ଯେପରି ଦୁଇଟା ଡେଣା ଭିତରୁ ଗୋଟିଏ ଡେଣା ଯଦି ନ କାଟିଦେଲେ କେବେ ପକ୍ଷୀ ଉଡ଼ିପାରିବ ନାହିଁ, ଜୀବ ସେଇଭଳି ଜ୍ଞାନ ସହିତ କର୍ମ ନ କଲେ ବଞ୍ଚିପାରିବ ନାହିଁ। ହେଲା, ଉଭୟ ଆବଶ୍ୟକତା ଅଛି। ତେଣୁ ପତ୍ନୀ ପଚାରୁଛନ୍ତି ହାତ ଯୋଡ଼ି, କହିଲେ ହେ ଗୁରୁଦେବ, ହେ ସ୍ୱାମୀ, ଆପଣ କୁହନ୍ତୁ ଭଗବାନ ଜନ୍ମ ହେଲେ କ'ଣ ହବ? ଜାଣିଛନ୍ତି ସବୁ, କିନ୍ତୁ ଜାଣିଥିଲେ ବି ଜିଜ୍ଞାସା କରିବା ଦରକାର, ନହେଲେ ମନରୁ ଭ୍ରାନ୍ତି ନ ତୁଟିବା ଯାଏ କେବେ ହେଲେ ଜ୍ଞାନ ପ୍ରକାଶ ହବ ନାହିଁ। ଦୁଇଟା ଭ୍ରାନ୍ତି ଅଛି, ଗୋଟା ହେଲା ଭେଦ ଭ୍ରାନ୍ତି, ଆଉ ଗୋଟା ହେଲା ସ୍ୱରୂପ ଭ୍ରାନ୍ତି। ଭେଦ ଭ୍ରାନ୍ତି କ'ଣ? ଭେଦ ଭ୍ରାନ୍ତି କ'ଣ ନା ଭେଦ ଭ୍ରାନ୍ତି ହେଉଛି ଦୂରରେ ପଡ଼ିଥିବା ରସି ଅନ୍ଧାରରେ ସାପ ଭଳି ଦେଖାଯିବା। ଅନ୍ଧାରରେ ଦୌଡ଼ିକି ସାପ ବୋଲି ଭାବି ଚିତ୍କାର ଆମେ କରୁଛୁ, ସାପ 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 ସାପ। କେହି ଜ୍ଞାନୀ ଲୋକ ଆମକୁ ଆସି ପଚାରିଲା, ମା କାହିଁକି ପାଟି କରୁଛ? ନା ଆଜ୍ଞା ଆମ ଘରେ ସାପ ପଶି ଆସିଛି। ହେଲା କି?
ସେତେବେଳକୁ କ'ଣ ହେଲାନି ନା ଆପଣଙ୍କ ଶରୀରରୁ ମଥାରୁ ଝାଳ ବୋହିକିରି ପାଦ ପାଖକୁ ଆସିଲେଣି, ଆପଣ ଏକଦମ ଥରୁଛନ୍ତି, ବିରାଟ ରସି ପଡ଼ିଛି, ଆପଣ ଭାବୁଛନ୍ତି ବଡ଼ ସାପଟା ପଶି ଆସିଛି। କିନ୍ତୁ କିଛି ସମୟ ପରେ କୌଣସି ଏକ ବ୍ୟକ୍ତି ଯାଇ କହିଲା, ମା ଇଏ ସାପ ନୁହଁ। ବାଁ ହାତରେ ଘୋଷାଡ଼ି ଆଣି ପାଖରେ ଦେଇଦେଲା, କହିଲା, ଦେଖିଲ ଦଉଡ଼ିଟା, ଏ ଦଉଡ଼ିଟାକୁ କାହିଁ ଡରୁଛ? ସେତେବେଳେ କ'ଣ ହେଲା ନା କିଛି ସମୟ ପରେ ଆମର ଯେଉଁ ଝାଳ ବାହାରିଥିଲା, ଏଇ ଏଇଟା ଦଉଡ଼ିଟା, ହଁ ମୁଁ ଏତେ ଡରିଲି। କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ସେ ଦଉଡ଼ିଟା ଆପଣଙ୍କ ପାଇଁ ସାପ ହିଁ ଥିଲା। ପରେ ଆପଣ ଜାଣିଗଲେ ସିନା ସାପର ଭୟ ପଳେଇଗଲା, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣ ନ ଜାଣିଥିଲେ ସେଇ ପର୍ଯ୍ୟନ୍ତ ଦଉଡ଼ିଟା ସାପଠାରୁ ଆପଣଙ୍କ ପାଇଁ ଭୟଙ୍କର ଭଳି ହିଁ ଥିଲା। ଆପଣ ଚିତ୍କାର କଲେଣି, କାନ୍ଦିଲେଣି, ଲୋକମାନଙ୍କୁ ଡାକିଲେଣି, ଆସ ବାଡ଼ାଅ ବାଡ଼ାଅ, ଆମ ଘରକୁ ପଶିଯିବ, ଆମକୁ ମାରିଦେବ, ଆମ ଜୀବନ ଚାଲିଯିବ। କିନ୍ତୁ ଦେଖିଲା ବେଳକୁ ଏଇଟା ଦଉଡ଼ି ଅଟେ। ତାହେଲେ ଆମେ ଯୋଉ ସମୟ ପର୍ଯ୍ୟନ୍ତ ସାପକୁ ଦଉଡ଼ି ଭାବିଥିଲେ ସେଇ ପର୍ଯ୍ୟନ୍ତ ଦଉଡ଼ିଟା ଆମ ପାଇଁ ନିତ୍ୟାନ୍ତ ସାପ ହିଁ ଥିଲା। ପରେ ଯେତେବେଳେ ଜାଣିଗଲେ ଆମର ଦଉଡ଼ି ଭିତରୁ ସାପର ଭୟଟା ଆମ ମନରୁ ଦୂରେଇ ଗଲା। ତାହେଲେ ଆମେ ପ୍ରଶ୍ନ କରିବା, ତାହେଲେ ଆମେ ଭୟ କାହିଁ କରିଥିଲେ? ପରେ ଯେତେବେଳେ ଆମେ କହିଲେ, ରେ ଦଉଡ଼ିଟା ନା, କିନ୍ତୁ ପୂର୍ବରୁ ତ ଏମିତି ହସିକିରି କହୁନଥିଲ ଦଉଡ଼ି, କାହିଁକି ନା ନ ଜାଣି ପାରିଥିଲ ବୋଲି କାନ୍ଦୁଥିଲ। କାନ୍ଦଣାଟା କେବଳ ଅଜ୍ଞାନୀ ମାନଙ୍କର ହିଁ ହେଇଥାଏ, ଯେଉଁମାନେ ଜାଣି ନ ପାରନ୍ତି ସେମାନେ କାନ୍ଦନ୍ତି। ଏଇଭଳି ବୋଲାନ୍ତି ଏକବାର। ଆରେ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା। ଆସିଲା ବେଳେ ସରାଗ, ଆସିଲା ବେଳେ ସରାଗ, ଗଲା ବେଳେ କାନ୍ଦଣା। ଆରେ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା। କାହିଁକି ଦୁଃଖ ନା ଆସିଲା ବେଳେ ସରାଗ। ଯଦି ସବୁ କିଛି ପରଠାରୁ ଆପଣ ପାଉଛନ୍ତି, ହଁ ଆସିଲା ବେଳେ ବହୁତ ଆନନ୍ଦ। ଯଦି ଗୋଟାଏ କିଛି କ୍ଷୟ ହେଇଗଲା କିମ୍ବା କିଏ ମାଗିଦେଲା, ସରିଗଲା। ଆସିଲା ବେଳେ ସରାଗ, ଗଲା ବେଳେ କାନ୍ଦଣା, କାନ୍ଦଣା, କାନ୍ଦଣା। ହଁ ସବୁ ପାଉଥିବ ଠିକ୍, ଦେହ ଭଲ ଥିବ ଠିକ୍, ଯଦି ଟିକେ ପେଟ କି ମୁଣ୍ଡ କ'ଣ କାମୁଡ଼ି ଦେଲା, ସରିଗଲା। ଆସିଛି ଠିକ୍, ପୁଅଟି ଜନ୍ମ ହେଇଛି ଠିକ୍, ବଡ଼ ହେଲା ଠିକ୍, ଯଦି କିଏ କେବେ ପରିବାର ଭିତରୁ ଚାଲିଗଲା ତାହେଲେ କାନ୍ଦଣା। ଭଗବାନ କହୁଛନ୍ତି, ଆରେ ବାବା, ଆସିଛ ମାନେ ଯିବା ପାଇଁ ପଡ଼ିବ, ପାଇଛ ମାନେ ଦିନେ ହରେଇବ, ଦିନେ ମିଳନ ହେଇଛି ମାନେ ବିଚ୍ଛେଦ ଦିନେ ହବ। ହଁ, ଯୋଉ ଜିନିଷ ତମେ ଆଜି ମିଳନ ହେଇଛି ପତି ପତ୍ନୀର ନା, ବିବାହ ଉତ୍ସବ ଲାଗିଛି, ହଁ ଚାରିଆଡ଼େ ଡେଙ୍ଗୁରା ବାଜୁଛି, ଆନନ୍ଦ ମହୋତ୍ସବରେ ମିଠା ବଣ୍ଟା ହଉଛି, କିନ୍ତୁ ସେଇ ମିଳନ ପଛରେ ବିଚ୍ଛେଦ ଆସିକିରି ଠିଆ ହେଇଛି। କହୁଛି ଯେତେ ଆନନ୍ଦ, ଇଏ ଆନନ୍ଦ ଗୋଟିଏ ଦିନର ପରିସମାପ୍ତି ନିଶ୍ଚିନ୍ତ ଘଟିବ। ସେଇଟା କୋଉ ବାର, କୋଉ ତିଥି, କୋଉ ଦିନ ବି ହେଇପାରେ। ଯେ ଜ୍ଞାନବନ୍ତ ମଣିଷ ସେ ସେଦିନ ଆନନ୍ଦ ହେଲା ବେଳେ ମଧ୍ୟ ମନେ ରଖିଥାଏ ଏହାର କୋଉ ଦିନ ଏକ ପରିସମାପ୍ତି ଅଛି। ତେଣୁ ଯୋଉଦିନ ଆନନ୍ଦ ହେଇଛି ପରିସମାପ୍ତିରେ ମଧ୍ୟ ଦୁଃଖ କରେନି। କାଲି ବାଜୁଥିଲା ଶଙ୍ଖ ଭେରି ନାଦ, ଆଜି କ୍ରନ୍ଦନର ଧ୍ୱନି, ଆଜି କ୍ରନ୍ଦନର ଧ୍ୱନି, ଓ ଆଜି କ୍ରନ୍ଦନର। କାଲି ବାଜୁଥିଲା ଟମକ ନିଶାଣ, କାଲି ବାଜୁଥିଲା ଟମକ ନିଶାଣ, ଆଜି କୋକେଇ ମଶାଣି, ଆରେ ଓ ଆଜି କୋକେଇ ମଶାଣି। କାଲିର ଦିନରେ ଆନନ୍ଦ ଉତ୍ସବ ଲାଗିଥିଲା ବେଳେ, ଘଣ୍ଟ ଶଙ୍ଖ ବାଜୁଥିଲା ବେଳେ, ହୁଳହୁଳି ପଡ଼ୁଥିଲା ବେଳେ, ଆଜି ସେଇ ଆନନ୍ଦଟା କ୍ରନ୍ଦନରେ ପରିଣତ ହେଇଯାଏ। କାଲି ବେରିତୁରି ବାଜିଲା ବେଳେ ଆଜି କୋକେଇ ମଶାଣି ସଜ ହେଇଛି, ଯେମିତି ଆମ ଲକ୍ଷ୍ମଣ ବାବୁଙ୍କର।
ଗଲେ ନା ନାଇଁ? ହଁ, ଦିନେ ବି ତାଙ୍କର ଏଇଭଳିଆ ହଁ ଶଙ୍ଖ ଭେରି ବାଜିକିରି ବାହାଘର ବି ହେଇଥିଲା। ଇଏ ହେଉଛି ଜୀବନର ସତ୍ୟ, ମହାସତ୍ୟ। ତେଣୁ କହିଲେ ଶାସ୍ତ୍ର, ଆସିଲା ବେଳେ ସରାଗ, ଗଲା ବେଳେ କାନ୍ଦଣା। କାହିଁକି ନା ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁରେ ଅଜଣା। ଅଜଣା ମଣିଷମାନେ ଜାଣି ଶୁଣିକିରି ଜାଣି ସିଆଣିଆ ଲୋକ ଗୁଡ଼ାକ ଏମିତି ହୁଅନ୍ତି। ଅର୍ଥାତ୍ ଅଜ୍ଞାନତା ମଣିଷକୁ କନ୍ଦାଏ। ଯେତେବେଳେ ଜୀବନ ପଛରେ ମୃତ୍ୟୁ ଗୋଡ଼େଇଛି, ଗୋଡ଼େଇ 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 ଜୀବନ ଯାଉଛି, ମୃତ୍ୟୁ ଯାଉଛି, ବହୁତ ଭୟ କରିଗଲା ଜୀବନ। ହଁ, ଡାକୁଛି, କିଏ ମୋତେ ରକ୍ଷା କରିବ, କିଏ ମୋତେ ରକ୍ଷା କରିବ? ମୃତ୍ୟୁ ମୁଁ ତୁମ ପଛରେ ଗୋଡ଼ଉଛି, ହେ ଭଗବାନ, ମୃତ୍ୟୁରୁ ମୋତେ ରକ୍ଷା କର, ମୃତ୍ୟୁରୁ ମୋତେ ରକ୍ଷା କର। ହଁ, ମୃତ୍ୟୁ କହୁଛି, ଲୋ ଭଉଣୀ, ଦେଖୁନୁ ସୂର୍ଯ୍ୟକୁ, ସୂର୍ଯ୍ୟର ଯୋଉ ଉଦୀପ୍ତମାନ ଖରା, ତା ପଛରେ ଛାଇ ଗୋଡ଼େଇ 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 ଚାଲିଛି। ଦେଖୁନୁ ମଧ୍ୟାହ୍ନର ପ୍ରବଳ ତେଜଦୀପ୍ତ ସୂର୍ଯ୍ୟ ଅସ୍ତ ହେଲା ବେଳେ କିପରି କ୍ଷୀଣତର ହେଇ ହେଇକା ଚାଲି ଯାଉଛନ୍ତି, ଦେଖୁନୁ। ଆଉ ସେ ତେଜଦୀପ୍ତ ଅବସ୍ଥା ଅଛି, ଶୀତଳତା ପ୍ରାପ୍ତ ହେଇ ଧୀରେ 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 ବିଶ୍ରାନ୍ତିର ଦିଗ ଆଡ଼େ କିପରି ଚାଲି ଯାଉଛନ୍ତି ଦେଖ। ମୃତ୍ୟୁ ପଚାରେ କହିଲା ଜୀବନକୁ, ଦେଖିଲୁ ଜୀବନ, ହଁ, ମୁଁ ପରା ତୋର ଚିର ସହଚର। ଯେତେବେଳେ ଆଲୋକର ସାମ୍ନା କରୁ, ମୁଁ ତୋ ପଛରେ ଛାଇ ହେଇକିରି ଠିଆ ହେଇଥାଏ। ତୁ କ'ଣ ତୋ ଛାଇକି ଡରୁ? ନାଇଁ ନାଇଁ ନାଇଁ। ଯଦି ଛାଇକି ଡରୁଥାନ୍ତା ମଣିଷ ବଞ୍ଚି ପାରନ୍ତା? ହଁ ହଁ, ନା ଛାଇକି ଡରୁ କି? ନା ନାଇଁ। ତୋ ଛାଇକି ଯେପରି ନ ଡରୁ, ମତେ କାହିଁକି ଡରୁଛୁ? ମୁଁ ପରା ତୋର ଚିର ସହଚର। ଯେତେବେଳେ ତୋ ଶରୀର ବିଶ୍ରାନ୍ତି ଖୋଜେ, ଆଖିକି ଆଉ ଦେଖାଯାଏନି, କାନକୁ ଆଉ ଶୁଭେନି, ରୋଗାକ୍ରାନ୍ତ ହେଇଯାଉ, ଜୀବନଟା ବହୁତ ଯନ୍ତ୍ରଣାଦାୟକ ହୁଏ, ମୁଁ ମୋର ମଙ୍ଗଳମୟୀ କୋଳରେ ତତେ ଆରାମରେ ଶୋଇଦିଏ। ଆରାମରେ ଶୋଇଦେ, ତୁ ନିସ୍ତବ୍ଧରେ ଶୋଇପଡ଼ୁ। ଆଉ ତୋର ପାଇଁ କ୍ଷୁଧାର ଚିନ୍ତା ନାହିଁ, ଚାକିରିର ଭୟ ନାହିଁ, ହଁ, କରଜଦାତାର ଭୟ ଅଛି ଆଉ ଯୋଉଦିନ ଶୋଇଥିବ, ନିନ୍ଦାର ଆଉ ଭୟ ନାହିଁ, ଝିଅ ବାହାଘର ହେଇନି ଭୟ ନାହିଁ, କୌଣସି ଆଉ କିଛି ଚିନ୍ତା ନାହିଁ। କହିଲୁ ହଁ ନାଇଁ, ଇଏ ବିଶ୍ରାନ୍ତି ନିଆ, ଇଏ ହେଉଛି ବିଶ୍ରାନ୍ତି, ଆନନ୍ଦରେ ଶୋଇପଡ଼ିବା। ତାହେଲେ ମୋତେ କାହିଁକି ଡରୁଛୁ? ନା ଡରିବାର କାରଣ ହେଲା ମୋତେ ଜାଣିପାରିନୁ ବୋଲି। ହଁ, ଯୋଉଦିନ ଜାଣିଯିବୁ ସେଦିନ ଦୁଃଖ, ଭୟ, କ୍ରନ୍ଦନ ସବୁ କିଛି ମେଣ୍ଟିଯିବ, ଆନନ୍ଦ ଆଉ ଆନନ୍ଦ। ବୋଲାନ୍ଦେ କବାନ।
ହରି ହରି ବୋଲ।
କହିଲେ ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ। ଆଲୋ ସୁମୁଖୀ, କହୁଛନ୍ତି କିଏ ସେ ମହାନ ତପସ୍ୱୀ କର୍ଦ୍ଦମ, କାହିଁକି ମନ ଦୁଃଖ କରୁଛୁ? ତୋ ଉଦରେ ଅବ୍ୟକ୍ତ ରୂପଧାରୀ ଭଗବାନ ବିଷ୍ଣୁ ବ୍ୟକ୍ତ ରୂପ ଧରିକିରି ଲୀଳା କରିବେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ତାରେ, ଅବ୍ୟକ୍ତ ରୂପକୁ ବ୍ୟକ୍ତ କର, ଅବ୍ୟକ୍ତ ରୂପକୁ ବ୍ୟକ୍ତ କର, ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ତାରେ, ଅବ୍ୟକ୍ତ ରୂପକୁ ବ୍ୟକ୍ତ। ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମା ରାମ ସନାତନ ନିତ୍ୟ ନିରୁଗୁଣ, ଆତ୍ମା ରାମ ସନାତନ ନିତ୍ୟ ନିର୍ଗୁଣ, ଆତ୍ମା ରାମ ସନାତନ ନିତ୍ୟ ନିର୍ଗୁଣ। କହିଲେ ସେ ହେଲା ଅବ୍ୟକ୍ତ, ତାକୁ କେହି କେବେ ପୂର୍ବରୁ ଦେଖିନି। ହଁ, କିନ୍ତୁ ସେ ଭକ୍ତ ଯେତେବେଳେ ଆକୁଳ କ୍ରନ୍ଦନ କରେ, ତମେ ଆସିବା ପାଇଁ ପଡ଼ିବ ପ୍ରଭୁ, ନହେଲେ ଏ ଜୀବନ ଚାଲିଯାଉ। ହଁ, ଯେତେବେଳେ କର୍ଦ୍ଦମ ମୁନି ନିଜ ଶରୀରକୁ କ୍ଷୀଣରୁ କ୍ଷୀଣତର କରିଦେଇଥିଲେ ଖାଦ୍ୟ ବିହୀନରେ, ନା ନାହିଁ, ସେତେବେଳେ ଭଗବାନ କ'ଣ କଲେ? କର୍ଦ୍ଦମଙ୍କର ଏ କଠୋର ତପସ୍ୟା ଦେଖି ଦୟାମୟ ଭଗବାନ ଆଉ ରହିପାରିଲେନି, ଆସିକିରି ଅବ୍ୟକ୍ତରୁ ବ୍ୟକ୍ତ ହେଇଗଲେ। କହିଲେ, ହେ ଋଷିବର, କ'ଣ ମାଗୁଛ ମାଗ ମତେ, ମୁଁ ସବୁ ଦେଇଦେବି, ତ୍ରୈଲୋକ୍ୟର ଅଧିପତି ଭଗବାନ ମୁଁ। ହଁ, ଅନେଇଛି ନିର୍ନିମେଷ ନୟନରେ ଭଗବାନଙ୍କର ପରମ ରୂପକୁ। କ'ଣ ମାଗିବି ତୁମକୁ ପ୍ରଭୁ, କ'ଣ ବା ନ ଦେଇଛ ମତେ, ସବୁ ତ ଦେଇଛ, ଯୋଉ ଜିନିଷ ଦେଇଛ ଆଉ ଅଇଁଠାକୁ କାହିଁ ଅଇଁଠା କରିବା ମାଗିବି? ଏତିକି ମାଗୁଛି ପ୍ରଭୁ, ଆପଣଙ୍କ ଭଳି ପୁଅଟିଏ ମୋର ହଉ। ବୋଲାନ୍ଦେ କବା। ଭକ୍ତର ବାରମ୍ବାର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି ପରମାତ୍ମା। ଭକ୍ତର କୌଣସି ଗୋଟିଏ ଇଚ୍ଛାକୁ ଭଗବାନ ଏଡ଼େଇ ଦିଅନ୍ତିନି। କିନ୍ତୁ କାଲି କହିଥିଲି, ସେ ଇଚ୍ଛାଟା ସଦ ଇଚ୍ଛା ହେବା ଆବଶ୍ୟକ ହେଲା। ଯଦି ସଦ ଇଚ୍ଛା ନ ହବ, ମଣିଷ ଭଗବାନ କୁତ୍ସିତ ଇଚ୍ଛାକୁ କେବେ ପୂର୍ଣ୍ଣ କରିବେନି। କାରଣ ଯଦି କୁତ୍ସିତ ଇଚ୍ଛାକୁ ପୂର୍ଣ୍ଣ କରିଦେଉଥାନ୍ତେ ଭଗବାନ, ଜଗତଟା ଶବମୟ ହେଇଯାନ୍ତା ନା ନାଇଁ? ଆମେ ଟିକେ ଯିଏ ଆମକୁ ଶୋଧିଲା, ଆମକୁ ଭଗବାନ ତାକୁ ମାରିଦିଅ ନା। ଭୁଲ ଇଚ୍ଛା କେବେ ପୂରଣ ହବନି, ଅସଦ ଇଚ୍ଛା, ସଦ ଇଚ୍ଛା କେବଳ ପୂର୍ଣ୍ଣ ହୁଏ। ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ହେ ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ତୁମରି ଭକତ ହୋଇ ଜଗନ୍ନାଥ, ତୁମରି ଭକତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ଓ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଏ ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ। କେବଳ ସଦ ଇଚ୍ଛା ହିଁ ପୂର୍ଣ୍ଣ ହୁଏ। କର୍ଦ୍ଦମ କହୁଛି, ପ୍ରଭୁ ଆପଣ ମୋର ପୁଅ ହେଇକିରି ଜନ୍ମ ହେବେ, ଆପଣଙ୍କ ଭଳିଆ ମୋର ଗୋଟେ ପୁଅ ହଉ। ଭଗବାନ କହିଲା, ଏଠି କିନ୍ତୁ ରଖିଲୁ, ମୁଁ କେବଳ ମୁଁ, ମୋ ଭଳିଆ ଆଉ କେହି ଏ ଜଗତରେ ହେଇପାରିବେନି। ଭଗବାନ ନିଜ ମୁହଁରେ କହୁଛନ୍ତି। ଆମେ କେମିତି ଅନ୍ୟକୁ ଭଗବାନ କହି ମୁଣ୍ଡିଆ ମାରିବା? ଆରେ ଭଗବାନ ହିଁ ଭଗବାନ, ତାଙ୍କର ଦ୍ୱିତୀୟ ସ୍ୱରୂପ ଆଉ କେହି ନାହିଁ, ଆଉ କେହି ଭଗବାନ ହେଇପାରିବେନି। ଭଗ ଅର୍ଥ ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟଶାଳୀ ଯିଏ ସେଇ ଭଗବାନ। ଛଅଟା ଐଶ୍ୱର୍ଯ୍ୟ ଅନ୍ୟ ମଣିଷମାନଙ୍କ ଭିତରେ ନଥାଏ। ଆମେ ସିନା ଲୋକଙ୍କୁ ଭଗବାନ କହୁ, ଭଗବାନ ହେଇପାରିବେନି, କେବଳ ଭଗବାନ ହିଁ ଭଗବାନ। କହିଲା, ଆରେ ଋଷି, ମୁଁ କିପରି ମୋ ଭଳିଆ ପୁଅ କେମିତି ପାଇବୁ? ମୋ ଭଳିଆ ଆଉ କେହି ହେଇପାରିବେନି, ମୁଁ ହିଁ ମୁଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ମୁଁ କେବଳ ଏକମାତ୍ର ମୁଁ, ମୋ ସ୍ୱରୂପ ଆଉ କେହି ପାଇପାରିବେନି ରେ ବାପା। ଯଦି ଏତେ କାନ୍ଦିଲୁ, ତୋ ଆଖି ଭଗବାନଙ୍କ ଆଖିରୁ ବି ଧାର ଧାର ଲୁହ ଗଡ଼ିବାକୁ ଲାଗିଲା। ଭକ୍ତ କାନ୍ଦେ ସିନା, ଭଗବାନ ବି କାନ୍ଦିବାକୁ ଲାଗନ୍ତି। ଭଗବାନ ଜାଣିନନ୍ତିନି କାହିଁକି କାନ୍ଦୁଛି, କିନ୍ତୁ ନିଜେ ବହୁତ କାନ୍ଦନ୍ତି। ହଁ, କର୍ଦ୍ଦମଙ୍କର ଏ ଦୁସ୍ଥିତି ଦେଖି ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। କାହା ଆଖିରୁ? ନା ଭଗବାନ ବାସୁଦେବଙ୍କ ଆଖିରୁ। ଭଗବାନଙ୍କ ଆଖିରୁ ଲୁହ ଗଡ଼ି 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 ଗୋଟେ କୁଣ୍ଡ ଭର୍ତ୍ତି ହେଇଗଲା। ଆଜି ପର୍ଯ୍ୟନ୍ତ ସେ କୁଣ୍ଡ ରହିଛି, ବିନ୍ଦୁ ସରୋବର ହେଲା, ଯୋଉଠି ଭକ୍ତମାନେ ଗାଧେଇ ଗାଧେଇ ପୁଣ୍ୟ ଲାଭ କରନ୍ତି। ଭଗବାନଙ୍କ ଆଖିର ଲୁହରେ ଗୋଟିଏ କୁଣ୍ଡ ଭର୍ତ୍ତି ହେଇଗଲା। ଖାଲି ଭକ୍ତ ଯନ୍ତ୍ରଣା ପାଏନି, ଖାଲି ଭକ୍ତ କାନ୍ଦେନି, ଭକ୍ତ ପାଇଁ ଭଗବାନ ବି କାନ୍ଦନ୍ତି। ବୋଲାନ୍ଦେ କବା। ତୋ ଚକା ରୂପକୁ, ତୋ କଳା ରୂପକୁ ନୀତି ଚାହିଁଥିବି, ତୋ ଚକା ଡୋଳାକୁ ନୀତି ଚାହିଁଥିବି, ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ସରିବା ଯାଏ। ତୋ ନା ଧରି ଡାକ ପକାଇବି, ତୋ ନା ଧରି ପକାଇ ରତ୍ନ ସିଂହାସନ ଥରିବା ଯାଏ, ରତ୍ନ ସିଂହାସନ ଥରିବା। ତୋ ଚକା ଡୋଳାକୁ ନୀତି ଚାହୁଁଥିବି, ତୋ ଚକା ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ସରିବା ଯାଏ। ଭକ୍ତ କହୁଛି, ପ୍ରଭୁ ତୋ ମୁହଁକୁ ସେଇ ପର୍ଯ୍ୟନ୍ତ ମୁଁ ଚାହୁଁଥିବି ଯୋଉ ପର୍ଯ୍ୟନ୍ତ ସବୁ ଲୁହ ମୋ ଆଖିରୁ ନିଗିଡ଼ି ନ ଯାଇଛି। ରାମଚନ୍ଦ୍ର କୋଉଠିକି ଗଲେ? ବନବାସ କରିବା ପାଇଁ ଗଲେ। ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଭୁ, ସମସ୍ତେ କେବଳ ତାଙ୍କ ଆଡ଼କୁ ଅନେଇ ହଁ ହଁ ହଉଛନ୍ତି। ଭଗବାନ ପଚାରୁଛନ୍ତି, ହନୁମାନ, ଏମାନେ ଏମିତି କାହିଁ ହଉଛନ୍ତି? ନା ପ୍ରଭୁ, ଆଖିରେ ଯାହା ଲୁହ ଥିଲା ଏ 14 ବର୍ଷ ଭିତରେ ସବୁ ଆପଣଙ୍କ ପାଇଁ ଗଡ଼ି ଯାଇଛି। ଆଖି ଶୁଷ୍କ ହେଇଯାଇଛି ଏମାନଙ୍କର, ଏମାନଙ୍କର ଆଉ କାନ୍ଦିବା ପାଇଁ ଆଖିରେ ଆଉ ଲୁହ ନାହିଁ, ସେଇପାଇଁ ସେମାନେ ଏମିତି ଚିତ୍କାର କରୁଛନ୍ତି। ହଁ, ଭକ୍ତ କହୁଛି, ଭଗବାନ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ମୁଁ ଅନେଇ ରହିଥିବି ଯୋଉ ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ସବୁ ଶୁଖି ନ ଯାଇଛି। ଜଣେ ଦରଜି ଥିଲେ, ଭକ୍ତ ଚରିତ୍ର ଆମେ ଟିକେ କହିବା। ସେ କିଏ? ନାଁ ଥିଲା ତାଙ୍କର ପରମେଷ୍ଟି। କ'ଣ ନାଁ ଥିଲା? ପରମେଷ୍ଟି। ସେ କୋଉଠି ରହନ୍ତି? ନା ଦିଲ୍ଲୀରେ ରହନ୍ତି। ସେ ଦିଲ୍ଲୀରେ ରହନ୍ତି। ଶରୀରରେ ତାଙ୍କର ଏକ କୁଜ ଥିଲା। ଜଗନ୍ନାଥଙ୍କର ପରମ ଭକ୍ତ। ସେତେବେଳେ ବାଦଶାହର ଶାସନ ଚାଲିଥିଲା, ବିଧର୍ମୀ ରାଜାର। ସେତେବେଳେ ପରମେଷ୍ଟି ଜଣେ ଦରଜି କି ଥିଲେ, ବହୁତ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ ଇତ୍ୟାଦି ତିଆରି କରୁଥିଲେ। ରାଜା ସେଇପାଇଁ ତା ପାଖରେ ସବୁ ତାଙ୍କର ସାର୍ଟ ଆଉ ଟୋପି ଫୋପି ଇତ୍ୟାଦି ବନାନ୍ତି। ବହୁତ କାରିଗରୀ ଥିଲେ। ଦିନେ ପରମେଷ୍ଟି ଭାଗ୍ୟ ଉଦୟ କାଳରୁ ଓଡ଼ିଶାକୁ ଆସିଥିଲେ, କାହିଁକି ନା ରଥଯାତ୍ରାରେ ଶ୍ରୀଜୀଉଙ୍କର ଘୋଷଯାତ୍ରା ଦେଖିବେ ବୋଲି। ହଁ, ପରମେଷ୍ଟିଙ୍କ ମନରେ ବହୁତ ଆନନ୍ଦ। ଭଗବାନଙ୍କର ଯେତେବେଳେ ପହଣ୍ଡି ହେଉଥାଏ, ଟାହିଆ ଯେତେବେଳେ ହଲୁଥାଏ, ପରମେଷ୍ଟିକି ବହୁତ ଆନନ୍ଦ ଦେଲା ଭଗବାନଙ୍କର ସେ ଟାହିଆକୁ ଦେଖି ଆଗକୁ ପଛକୁ ହେଉଥାଏ ଚକାଡୋଳା। ଏବଂ ଲକ୍ଷ୍ୟ କଲା ପରମେଷ୍ଟି ଯେ କି ଭଗବାନଙ୍କୁ ଆଣିଲା ବେଳେ ତା ପାଦ ପୀଠରେ ଗୋଟେ ତକିଆ ଦିଆଯାଉଛି। ଭଗବାନ ତାପରେ ମୁଚୁଳା ତାପରେ ବସୁଛନ୍ତି, ପୁଣି ତା ତଳକୁ ଆସୁଛନ୍ତି, ତା ତଳକୁ ଆସୁଛନ୍ତି। ବହୁତ ଆନନ୍ଦ ଉପଭୋଗ କଲା। ରଥ ଯାତ୍ରା ସିନା ସରିଗଲା, ପରମେଷ୍ଟି ଆଖିରୁ ଭଗବାନଙ୍କର ପହଣ୍ଡି ଆଉ ଲିଭିଲାନି। ସମୟ ତ ଡାକରା ଦିଏ, ନିଶ୍ଚିନ୍ତ ଦିନେ ଯିବା ପାଇଁ ପଡ଼ିବ। ପରମେଷ୍ଟି ଏ ହୃଦୟରେ ଆନନ୍ଦକୁ ନେଇ ଫେରିଗଲା କୋଉଠିକି? ଦିଲ୍ଲୀ କି। ଏଥରକ ପରମେଷ୍ଟିର ଜୀବନ ପୁରା ବଦଳି ଯାଇଛି, ଆଉ ଆଗ ଭଳି ନାହିଁ। ମୁହଁରେ ସଦା ସର୍ବଦା ହରିନାମ ଏବଂ ହାତରେ ସଦା ସର୍ବଦା ଭଗବାନଙ୍କ କର୍ମ, ଏବଂ ଜୀବନଟା ତାର ମହମହ ବାସି ଯାଉଛି। ଆଉ ଜୀବନଟା ତାକୁ ଯନ୍ତ୍ରଣା ହଉନି। ତାର କୁଜମୟ ଶରୀର, ଏଇଭଳି ଅକ୍ଷମ ଶରୀର ଆଉ ତାକୁ ବୋଝ ହେଇନି। ମନରେ ବହୁତ ଆନନ୍ଦ, ଆନନ୍ଦ ଆଉ ଆନନ୍ଦ ଭିତରେ ଜୀବନ ଚାଲିଲା ପରମେଷ୍ଟିର। ଦିନେ ରାଜା ବରାଦ କଲେ, ହେ ପରମେଷ୍ଟି, ତମେ ବହୁତ ବଢ଼ିଆ କାମ କରୁଛ, ମୁଁ ପାଦ ରଖିବା ପାଇଁ ଦୁଇଟା ତକିଆ ଦଉଛି ତମକୁ, କନା ଦଉଛି, ନରମ ତୁଳିରେ ଅତର ପକେଇ ହୀରା ଲୀଳା ମୁକ୍ତା ଇତ୍ୟାଦି ଲଗେଇବ। ବିଧର୍ମୀ ରାଜା ତାପରେ ପାଦ ରଖି ବସିବ। ଇଏ ତ ପଇସା ତ କିଛି ତ ବୃତ୍ତି ନା ତାର, ଦରଜି କାମ କରିବା। ହଁ, ଭଗବାନ କହୁଛନ୍ତି ବୃତ୍ତି ମୋ ପୋଷେ କୁଟୁମ୍ବ, ଆଉ ବଞ୍ଚିବ କେମିତି? ହଁ, ରାଜା କଥାରେ ସମ୍ମତି ଦେଲା ପରମେଷ୍ଟି। ରାଜା ଯୋଗେଇ ଦେଲେ ସୂକ୍ଷ୍ମ ତୁଳା, ହଁ, ମଖମଲ କପଡ଼ା, ହୀରା ଲୀଳା ଝରା, ହଁ, ସୁନାର ଝରା ସବୁ ଲଗେଇଦେଲେ। ଯେତେବେଳେ ଲଗେଇ ଦେଇ ଦୁଇଟି ତକିଆ କରିଛି, ମନେ ପଡ଼ିଗଲା ଘୋଷ ଯାତ୍ରାରେ ଭଗବାନଙ୍କର କଥା। ଭଗବାନ କିପରି ଭାବରେ ଗୋଟିଏ ତକିଆ ଥୁଆ ହେଉଛି, ଗୋଟିଏ ପାହାଚରେ ଆସି ତାପରେ ବସୁଛନ୍ତି, ତାପରେ ବସୁଛନ୍ତି। ଆଖିରେ ଲାଖି ରହିଲା ସେ କଳା ଶ୍ରୀମୁଖ। ପରମେଷ୍ଟି ଏକ ଅନିର୍ବଚନୀୟ ଆନନ୍ଦରେ ଉଦ୍ଭାସିତ ହେଲା ତାର ଅନ୍ତର। ସେ ସେଠି ବସିଛି, ବଞ୍ଚିଛି କି ମରିଛି, କ'ଣ କରୁଛି, କେମିତି ହେଉଛି, ଏ ଦିଲ୍ଲୀ ନା ପୁରୀ ଶ୍ରୀକ୍ଷେତ୍ର, କିଛି ତାକୁ ଜଣା ପଡ଼ିଲା। ଏଇ ହେଉଛି ଭାବ।
ଏ ହେଉଛି ପରାନୁରକ୍ତି ଈଶ୍ୱରେ, ପରମେଶ୍ୱରଙ୍କ ଠାରେ ହେଉଛି ପରମ ଅନୁରକ୍ତି। ଯେଉଁଦିନ ତୁମେ ଭଗବାନଙ୍କ ପାଖରେ ବସିଲା ବେଳେ ଦେହର ସ୍ଥିତି ଭୁଲିଯିବ, ସେଇଦିନ ଜାଣିବ ତୁମେ ଭଗବାନଙ୍କର ହେଇଗଲ। ଯେଉଁଦିନ ଦେହ ସ୍ଥିତି ମନ ରହିଲା, ଖୁଣ୍ଟ ଭଳିଆ ବସି ରହିଲେ, ଆମେ ଆମ ଆତ୍ମାରେ, ମନରେ, ପ୍ରାଣରେ ଭଗବତ ଭାବ ଆସିଲାନି, ଆମେ ଜାଣିବା ଆମେ ମହାପାପୀ। ପରମେଷ୍ଠି ହଜି ଯାଇଛି ସେ ଦିବ୍ୟ ଦର୍ଶନରେ ଏବଂ ଦେଖୁଛି କାଳିଆ ଠାକୁରକୁ ଆଣିବା ବେଳେ ଗୋଟିଏ ତକିଆ ଫାଟିଗଲା। ବହୁତ ଓଜନ ନା, 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହା ମେରୁ, ନାମ ବହିଛନ୍ତି ଯେ ଅଚଳ ମହା ମେରୁ, ନାମ ବହିଛନ୍ତି ଅଚଳ ମହା ମେରୁ। ଭାରି ଓଜନିଆ ସେ ଠାକୁର। ତାକୁ ଥରେ ଲକ୍ଷ୍ମୀ ଗୁଣ୍ଡା ପଠେଇଥିଲେ ନେବା ପାଇଁ। କାହାକୁ? ଜଗନ୍ନାଥକୁ। କାହିଁକି ନା ପଠେଇଥିଲେ ଲକ୍ଷ୍ମୀକି, ସେମାନେ ବାହାର କରିଦେଇଥିଲେ। ଲକ୍ଷ୍ମୀ ମା ରାଗି ଯାଇଥିଲେ, ବେତାଳ ମାନଙ୍କୁ ସବୁ ପଠେଇଥିଲେ। ସେତେବେଳେ ଗୁଣ୍ଡା ଥିଲା, ବେତାଳ ମାନେ ତାଳ ନଥିଲା, ଯାହା ନାହିଁ ତାହା କରିବେ, ହୁମାଦୁମା ଲୋକ ସବୁ। ହଁ, ତାଙ୍କୁ ପଠେଇଲେ, କହିଲେ ଯିବୁ ଏ ଦୁଇଟା ଭାଇଙ୍କୁ ସେ ଖଟ ଉପରେ ସୁନା ଖଟରେ ଶୋଉଛନ୍ତି, ତାଙ୍କୁ ତଳକୁ ଫୋପାଡ଼ି ଦେବୁ, ଫୋପାଡ଼ି ଦେଇକିରି ତାଙ୍କୁ ସୁନା ଖଟିଆ ନେଇକିରି ପଳେଇ ଆସିବ। ବଳଭଦ୍ରକୁ ଉଠେଇଦେଲା, କିନ୍ତୁ ଜଗା ଉଠୁନି। ଭାରି ଗରୁ ସେ, ନାମ ବହିଛନ୍ତି ଅଚଳ ମାୟାବରୁ ଚଳିବନି। ତା ପାଦକୁ ଘୋଷାଡ଼ିକିରି ନିଦ୍ରାବତୀକି ରାଇଲେ କିଏ ସେ? ମା ଲକ୍ଷ୍ମୀ। କହିଲେ ନା, ଯଦି ଉଠି ପଡ଼ିବ ଏ ଦି ଭାଇ ମାଡ଼ ଆଉ ଫୁର୍ସତ ଦେବେ ନାଇଁ। କଂସକୁ ରାବଣକୁ ମାରିଲା ଭଳିଆ ତମ ଅବସ୍ଥା, ତମ ଜୋଗ୍ରାଫି ଚେଞ୍ଜ କରିଦେବ, ନାକ ଫାକ ଫଟେଇ ଦେବେ ଧରିକିରି। ଆଉ ବହୁତ କୋପି ବଳଭଦ୍ର, ଲକ୍ଷ୍ମୀଙ୍କର ପ୍ରବଳ ଡର ଥିଲା, କେବଳ ବଳଭଦ୍ରଙ୍କ ପାଇଁ ହିଁ ବିତାଡ଼ିତ ସେ ହେଇଥିଲେ। ତାଙ୍କ ଦେହରେ ଚଳିଲାନି, କହିଲା ଚାରିଆଡ଼େ ବୁଲାବୁଲି କରୁଛି, ଆସିକିରି ସେଇ ଲୁଗାରେ ଘର ଭିତରେ ବସୁଛି, ଖାଇବା ପାଇଁ ଆମକୁ ଦଉଛି, ଆମେ ହାତରୁ ଖାଇକିରି ବିଟାଳ ହେଇଗଲେଣି, ଆମେ ବ୍ରାହ୍ମଣ ଲୋକ, ଆମେ ହାତରୁ ଖାଇବୁ? ହଁ, ହାଡ଼ି ଘରରେ ଯାଉଛି, ପାଣ ଘରକୁ ଯାଉଛି, ସମସ୍ତଙ୍କ ଘରକୁ ଯାଉଛି, ହଁ, ଯାଇକିରି ଆସି ସେଇ ଲୁଗାରେ ଇଏ କରୁଛି ରୋଷେଇ। ଆରେ ଭାଇ, ଯଦି ତୋର ସ୍ତ୍ରୀ ଦରକାର ତାହେଲେ ମୋ ଠାରୁ ତୁ ଭିନ୍ନ ହେଇ ଯା, ଭାଇକି ଛାଡ଼େ ନହେଲେ ସ୍ତ୍ରୀକି ଛାଡ଼େ। ଇଏ ଆଉ କ'ଣ କରିବ, ଇଚ୍ଛା ନାହିଁ ସ୍ତ୍ରୀକି ଛାଡ଼ିବାରେ, କିନ୍ତୁ ଭାଇକି ତ ଭଲ ପାଏ ବହୁତ। କଳିଯୁଗରେ ତ ଭାଇକି ବହୁତ ଭଲ ପାଏ ବୋଲି ଦେଖେଇବାର ଅଛି। ତେଣୁ ବଡ଼ ଭାଇ କଥା କେମିତି କ'ଣ କରିବ? ହଁ, ବଡ଼ ଭାଇ କହିଲା, ଆରେ ଭାଇ, ହଁ, ସ୍ତ୍ରୀ ଅଟେ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରେ। ରେ ବାପା, ତୁ ଯଦି ମୋ ଭାଇ ଥବୁ ତୋତେ 100ଟା ଝିଅ ଏଇଭଳିଆ ବାହାଘର କରିବି, କ'ଣ ତା ଭିତରେ ତାକୁ ବିଦା କର ତାକୁ, ହଁ, ସିଧା ବିଦା କର। ହଁ, ଭଗବାନ ଆଉ କ'ଣ କରିବେ? ଆଉ ଲକ୍ଷ୍ମୀଙ୍କ ମୁହଁକୁ ଚାହୁଁଛନ୍ତି, ବଳଭଦ୍ରଙ୍କ ମୁହଁକୁ ଆଉ କିଛି ଡିସିସନ ନ ନେଇପାରି ମୌନ ସମ୍ମତି ଲକ୍ଷଣ। ମା କହିଲେ ଆଉ ତମେ କାହିଁକି ଆଉ ମୌନ ହେଇକି ରହୁଛ? ମୁଁ ଜାଣିଛି ଭାଇ କଥା ମାନିବ, ତମେ ଯାହା ଦେଇଥିଲ ମୋତେ ସବୁ ଖଡ଼ୁ ଫଡ଼ୁ ସବୁ ଓହ୍ଲେଇକିରି ପକେଇ ଦେଇକିରି ଗଲେ, କୁଡ଼େଇକିରି କହିଲେ ପଛରେ ଯାହାକୁ ବାହା ହବ ତାକୁ ୟାକୁ ଦବ, ମୁଁ ମୋର ଚାଲିଲି। ହଁ, ମୋତେ ଚଣ୍ଡାଳୁଣୀ ଟେରି କେତେ କଥା ମୋତେ କହିସାରିଲାଣି, ତମେ ଆକୁ ସବୁ ରଖ, କିନ୍ତୁ ମନେ ରଖ ତମ ଦିନ ଭଲରେ ଯିବନି, ତମେ ବହୁତ ହଇରାଣ ହବ, ଯାବତ ହଇରାଣ ହବ, ମୋ ପାଖକୁ ତମେ ଯିବ। ଏହା ଯଦି ସତ୍ୟ ହେଇଥିବ ତାହେଲେ ତମେ ଦୁଇଟା ନିଶ୍ଚିନ୍ତ ମୋ ପାଖକୁ ଫେରିକିରି ଯିବ। ସବୁ କାଢ଼ି କୁଢ଼ି ଦେଇ ମୁଣ୍ଡିଆ ଗୋଟିଏ ମାରି ଲକ୍ଷ୍ମୀ ଚାଲିଗଲେ ସେଇ ଚଣ୍ଡାଳୁଣୀ ଘରକୁ। କହିଲେ ଯେଉଁ ଚଣ୍ଡାଳୁଣୀ ମୋତେ କହିଲ ତା ଘରକୁ ଚାଲି ଯାଉଛି। ତେଣୁ ଏଇ ଯେଉଁ ଗରୁ ଠାକୁରକୁ ଉଠେଇବା ଏତେ ସହଜ ନୁହଁ। ତେଣୁ ବେତାଳ ମାନେ କ'ଣ କରିଥିଲେ, ତାକୁ ଆଉ ପାରିଲେନି ଉଠେଇକିରି, ତାକୁ ପେଲିକିରି ଗୋଡ଼କୁ ଘୋଷାଡ଼ିକି ଫୋପାଡ଼ି ଦେଇଥିଲେ ତାକୁ। ହଁ, ସେ ତଳକୁ ନିଦ୍ରା ଦେବୀ ଅଛି ଆଖିରେ, ଆଉ ତାକୁ ଉଠେଇ ପାରିଲେନି। ଉଠେଇଥିଲେ ତାଙ୍କ ହାଡ଼ ସବୁ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ହେଇଥାନ୍ତା, ସବୁ ଗଡ଼ଗଡ଼ ହେଇ ଭାଙ୍ଗି ଯାଇଥାନ୍ତା, ଡାକ୍ତର ଆଉ ଚିହ୍ନି ପାରିନଥାନ୍ତା। ତାକୁ ଉଠେଇବା ସହଜ ନୁହଁ। ଇଏ କଷି ପେଲି ଦେଲେ ଯେ ମୁହଁ ମାରିକି ଦୁଇଟା ଯାକ ପଡ଼ିଛନ୍ତି। ଇଏ ଖଟକୁ ନେଇକିରି ଫେର ବି ହଁ ଇଏ ସେଇଭଳିଆ ପରମେଷ୍ଠି ଦେଖୁଛି, ଯେତେବେଳେ ପଣ୍ଡାମାନେ ଭଗବାନଙ୍କୁ ପହଣ୍ଡି କରୁଛନ୍ତି, ସେତେବେଳେ ସେ ମୁଚୁଳାଟା କ'ଣ ହେଲା, ଫାଟିଗଲା। ଭାବନେତ୍ରରେ ଦେଖୁଛି। ହଁ, ଭାବନେତ୍ରେ ଅନାଇ ଦିଅ କି ସୁନ୍ଦର ଦିଶେ କାଳିଆ ଦିଅ, ଭାବନେତ୍ରେ ଅନାଇ ଦିଅ କି ସୁନ୍ଦର ଦିଶେ କାଳିଆ ଦିଅ, ଭାବନେତ୍ରେ ଭାବ ବିନୋଦିଆ ଭକତ ଭଳିଆ, ଭାବ ବିନୋଦିଆ ଭକତ ଭଳିଆ, ଭାବ ବିନୋଦିଆ ଭକତ ଭଳିଆ, ଭାବ ବି କି ସୁନ୍ଦର ଦିଶେ ନନ୍ଦର ପୁଅ, ଭାବ ନେତ୍ରେ ଅନାଇ ଦିଅ। କି ସୁନ୍ଦର ଦିଶେ କାଳିଆ ଦିଆ, ଭାବ ନେତ୍ରେ ଅନାଇ ଦିଅ। ଯଦି ଭାବ ନାହିଁ ତାହେଲେ କାଳିଆ ଠାକୁର ଏତେ ସୁନ୍ଦର ଦେଖାଯିବ? ଏଟା କାଳିଆଟା ବଡ଼ ବଡ଼ ଡିମା ଆଖି, ଯଦି ଭାବରେ ଦେଖାଯିବ ଏ ମୋ କାଳିଆ ସୋନା। ଭାବ ନେତ୍ରରେ ଅନେଇଛି ପରମେଷ୍ଟି। ସାଧାରଣ ନେତ୍ରରେ, ମଣିଷ ନେତ୍ରରେ, ଚର୍ମ ନେତ୍ରରେ ଅନେଇଲେ ଭଗବାନ ଏତେ ସୁନ୍ଦର ଦେଖା ଯିବେ ନାହିଁ। ଭାବର ନେତ୍ର ଦରକାର। ଭାବ ନେତ୍ରରେ ଦେଖିଲା ପରମେଷ୍ଟି, ଜଗନ୍ନାଥଙ୍କ ଘୋଷ ଯାତ୍ରା ହେଇଛି ସେଦିନ। ସେଦିନ ସେ ତକିଆଟା ଫାଟି ଯାଇଛି। ଇଏ ଦିଟା ତ ଧରିଛି ହାତରେ ନେଇକିରି ଯିବ ବୋଲି ତକିଆ କୋଉଠିକି? ରାଜା ଦରବାରକୁ। ରାଜା କ'ଣ କରିବ? ପାଦରେ ତାକୁ ଦେଇକିରି ବସିବ। ଚିନ୍ତା କଲାରେ ହତଭାଗା ବିଧର୍ମୀ, ଆରେ ଏଭଳିଆ ଜିନିଷ କ'ଣ ତୋ ସେବାରେ ଲାଗିବ? ଆରେ ଇଏ ପ୍ରଭୁର ଯୋଗ୍ୟ। ଆରେ ତୁଳସୀ, ଚନ୍ଦନ, ଦୟଣା ଇଏ ସବୁ ପ୍ରଭୁର ଯୋଗ୍ୟ ବସ୍ତୁ। ଆକୁ ମଣିଷମାନେ କ'ଣ ବ୍ୟବହାର କରିବେ? ଆରେ ଯିଏ ବ୍ୟବହାର କରିଛି ସେ ଚାଲି ଯାଇଛି, କାରଣ ମଣିଷମାନେ ଆର ହକଦାର ନୁହନ୍ତି। ହଁ, ଜୀବାମ ଆମେ ତାଙ୍କର ବାସୀ, ତାଙ୍କର ଭଗବାନଙ୍କର ଛଡ଼ା ଫୁଲକୁ ଆଣି ମୁଣ୍ଡ ଉପରେ ଥୋଇବା ଲୋକ, ଆମେ ଭଗବାନଙ୍କ ଆଗରେ ବଡ଼ ବଡ଼ ମାଳ ପକେଇ ବସିବା। ଆରେ ଆରେ ହତଭାଗା ମଣିଷ, ମଣିଷ କେବେ ଭଗବାନ ହେଇପାରିବନି। ଭଗବାନ ମନା କରିଦେଲେ କର୍ଦ୍ଦମ, ମୋ ଭଳିଆ କେହି ହେଇପାରିବେନି। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ମୁଁ କେବଳ ମୁଁ, ମୁଁ କେବଳ ମୁଁ, ମୁଁ କେବଳ ମୁଁ ହିଁ ଅଟେ, ମୋ ଭଳି କେହି ହେଇପାରିବେ? ଚିନ୍ତା କଲା ପରମେଷ୍ଟି, ଏ ସୁନ୍ଦର ଦେବଯୋଗ୍ୟ ବସ୍ତୁକୁ ବିଧର୍ମୀ, ଚଣ୍ଡାଳ, ସୁରା ପାଇ ନଷ୍ଟ ଚରିତ୍ର ବ୍ୟକ୍ତି ପାଦ ତଳରେ ଦବ? ନାଇଁ ପ୍ରଭୁ, ଇଏ ହିଁ ଆପଣଙ୍କ ଭୋଗ୍ୟ ବସ୍ତୁ। ହଁ, ଦେବଂ ଭୂତ୍ୱା ଦେବଂ ଯଜେତ। ଭଗବାନଙ୍କ ପାଇଁ ସବୁଠାରୁ ଦୁର୍ଲଭ ବସ୍ତୁ ସଂଗ୍ରହ କରେ ଭକ୍ତ। ହଁ, ଇଆଡ଼ୁ ସାଡ଼ୁ ସେ ଜିନିଷ ଦିଏନି, ସବୁଠାରୁ ସାର ସଂଗ୍ରହ କରି ପରମାତ୍ମାକୁ ସେ ଅର୍ପଣ କରେ। ଭଗବାନ ହେଲେ ସାରଗ୍ରାହୀ। କଥା କହିବ ବାଜେ କଥା ଭଗବାନ ଶୁଣିବେ ନାହିଁ, ସାର କଥା ଭଗବାନ ଶୁଣିବେ, ମଙ୍ଗଳମୟୀ କଥା, ତାଙ୍କରି ମଧୁର କଥା। ସେଇପାଇଁ ଭଗବାନ ଗୀତାରେ କ'ଣ କହିଲେ? ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ମୋ ଲୀଳା ଚରିତ୍ରକୁ ଏତେ ମାଗଣାରେ କହିବନି ଅଭକ୍ତମାନଙ୍କୁ। ହଁ, ଏତେ ଛୋଟିଆ କଥା ନୁହେଁ ମୋ ଲୀଳା ଚରିତ୍ର, ଅତି ଦିବ୍ୟ ଭାବରେ କହିବ ଆଉ ଦିବ୍ୟ ଭାବରେ ମଧ୍ୟ ତାକୁ ଶୁଣିବ। ହଁ, ଜଗତର ଚୋରମାନଙ୍କ କାହାଣୀ କେବେ ତମେ କହିବନି, କିନ୍ତୁ ଏ ଲହୁଣୀ ଚୋରର କାହାଣୀ ତମେ ବାର ବାର କହିବ। ହଁ, ଜଗତର କେତେ କିଏ ଚୋରି କରୁଛି, ସିଏ ଚୋରି କଥା କହିବନି, କହିଲେ ପାପ ହବ, କିନ୍ତୁ ଏ ଲହୁଣୀ ଚୋରର କଥା ବାରମ୍ବାର ଆଲୋଚନା କରିବ। ହଁ, ଏ ଭାବଚୋରର କଥା ବାର ବାର ଆରମ୍ଭ କରିବ। ଆଉ ଜଗତରେ କାହାରି ଲୀଳା ଲୀଳା ନୁହେଁ, କର୍ମ ଲୀଳା ନୁହେଁ। କାହିଁକି ଲୀଳା ନୁହେଁ ନା, ଇଏ କର୍ମ କେବଳ ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ କରନ୍ତି ମଣିଷମାନେ। ଆପଣ ଖାଆନ୍ତି ଆପଣଙ୍କ ପାଇଁ, ଆପଣଙ୍କ ପେଟ ପାଇଁ ନା ନାହିଁ? କଥାରେ ନାହିଁ, ମୁଁ ଖାଇଲେ କ'ଣ ପର ପେଟ ପୁରିବ କି? ହଁ, ପିଠା ଖାଆନ୍ତି ଆପଣ କାହା ପାଇଁ? ନିଜ ପାଇଁ। ଶାଢ଼ୀ ପିନ୍ଧନ୍ତି କାହା ପାଇଁ? ନିଜ ପାଇଁ। ମୁଣ୍ଡ ଭଲ କରି କୁଣ୍ଡାନ୍ତି କାହା ପାଇଁ? ନିଜ ପାଇଁ। ହାରଟିଏ ପିନ୍ଧନ୍ତି କାହା ପାଇଁ? ନିଜ ପାଇଁ। ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବଲି କାମ, ଶ୍ରୀରାମ ଜୟ ରାମ ଜୟ ଜୟ। କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧରେ ପ୍ରେମ ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କହୁଛନ୍ତି ତୁଳସୀ ଦାସ, ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ, ନିଜକୁ ଯୋଉଗୁଡ଼ାକ ଭଲ ଲାଗେ, ନିଜ କଥାକୁ ଆଗ ଶୁଣିବା ପାଇଁ, ନିଜର ଭଲ ବେଶଭୂଷା କେବଳ ତମେ ନିଜ ପାଇଁ ହିଁ କର, ତାକୁ କୁହାଯାଏ କାମ। ଭଗବାନଙ୍କ ପାଇଁ ଯୋଉଟା କରାଯାଏ ତାକୁ କୁହାଯାଏ ପ୍ରେମ। କାହିଁକି ନା ଭଗବାନଙ୍କୁ ସୁଖ ଲାଗିବ ବୋଲି। ଭଗବାନଙ୍କୁ ସୁଖ ଯଦି ନ ଲାଗିବ କ'ଣ କରାହବ?
ନା ଆନନ୍ଦ ତା ଭିତରେ ନାହିଁ। ତେଣୁ ଏଇ ଯୋଉ ଦିବ୍ୟ ଦୁଇଟି ତକିଆ ବନେଇଥିଲା ପରମେଷ୍ଠି ଦରଜି, କହିଲା ଏ ବିଧର୍ମୀ ଆ ପାଇଁ ଏ ନୁହଁ, ଏ ଦେବଯୋଗ୍ୟ ବସ୍ତୁ କେବଳ ଭଗବାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଏହି ସମୟରେ କ'ଣ ହେଇଛି ନା ତା ଭାବ ନେତ୍ରରେ ସେ ଦୁଇଟି ତକିଆ ଧରିଥିଲା, ଡାହାଣ ହାତର ତକିଆକୁ ବଢ଼େଇ ଦେଇଛି ପଣ୍ଡାଙ୍କ ହାତକୁ। ସେଇଠି ଥାଇକିରି ନିଅ ପଣ୍ଡାବର, ନେଇକିରି ପ୍ରଭୁଙ୍କ ପହଣ୍ଡି ବିଜରେ ଲଗେଇ ଦିଅ। ପଣ୍ଡା ଜଣକ ତା ହାତରୁ ନେଇ ଭଗବାନଙ୍କ ପାଦ ପୀଠରେ ରଖିଦେଇଛି। ଭଗବାନଙ୍କର ପହଣ୍ଡି ଆପେ ଆପେ ସରିଯାଇଛି। ପହଣ୍ଡି ସରିଲା ପରେ ଭଗବାନ ରଥରୂଢ଼ ହେଇଛନ୍ତି। ରଥରୂଢ଼ ହେଲା ପରେ ହରିବୋଲ ହୁଳହୁଳି କୀର୍ତ୍ତନ ଚାଲିଛି। ହଁ ବୋଲାନ୍ଦେ କବା ତୁ ଆଗେ ସେ ଯାଏ ଭିକ ମାଗୁଥିବି, ତୋ ଆଗେ ସେ ଯାଏ ଭିକ ମାଗୁ, ଭିକ ଝୁଲି ମୋର ପୁରିବା ଯାଏ, ଭିକ ଝୁଲି ମୋର ପୁରିବା ଯାଏ। 22 ପାଚେ ପଡ଼ି ରହିଥିବି, 22 ପାଚେ ପଡ଼ି ପ୍ରଭୁ 22 ପାଚେ ପଡ଼ି ରହିଥିବି, 22 ପାଚେ ପଡ଼ି ତୋ ଚରଣ ରେଣୁ ପାଇବା ଯାଏ, ତୋ ଚରଣ ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ଦାଣ୍ଡେ ରଥ, ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ଦାଣ୍ଡେ। କୋଉ ପର୍ଯ୍ୟନ୍ତ? ବଡ଼ ଦାଣ୍ଡରେ ସବୁଦିନ ରଥଯାତ୍ରା ଦେଖୁଥିବି, ସବୁ ବର୍ଷ ଯାଉଥିବି, ସବୁଦିନ ଯାଉଥିବି। କୋଉ ପର୍ଯ୍ୟନ୍ତ ଭିକ ମାଗିବି? କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ମୋ ଝୁଲିଟା ପୂରଣ ହେଇନି। କୋଉ ଝୁଲି ସେ? ଭକ୍ତି, ଜ୍ଞାନ, ବୈରାଗ୍ୟ, ପ୍ରେମର ଝୁଲି ଯୋଉ ପର୍ଯ୍ୟନ୍ତ ମୋର ପୂରଣ ହେଇନି ପ୍ରଭୁ, ସେଇ ପର୍ଯ୍ୟନ୍ତ ଏ ଝୁଲିଟାକୁ ରଖି ତୋ ଆଗରେ ଚିତ୍କାର କରୁଥିବି, ହରେ କୃଷ୍ଣ ରାମ। କାହାକୁ ଭଲ ଶୁଭୁ କି ନ ଶୁଭୁ, ମୁଁ ମୋ କଥା ଛାଡ଼ିବିନି। ହଁ, ସେଇ ପର୍ଯ୍ୟନ୍ତ ମୁଁ ମାଗୁଥିବି ଭିକ, ଯୋଉ ପର୍ଯ୍ୟନ୍ତ ମୋ ଝୁଲିଟା ତୁ ନ ଭରି ଦେଇଛୁ, ସେଇ ପର୍ଯ୍ୟନ୍ତ ରଥଯାତ୍ରା ମୁଁ ଦେଖୁଥିବି ରେ କାଳିଆ। କୋଉ ପର୍ଯ୍ୟନ୍ତ? ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ଦାଣ୍ଡେ ରଥ, ଆ ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ଦାଣ୍ଡେ ରଥ ଜାତ ଦେଖୁ, ଜନମୁ ଉଦ୍ଧାର ହୋଇବା ଯାଏ, ଜନମୁ ଉଦ୍ଧାର ହୋଇବା ଯାଏ। ତୋ ଚକା ଡୋଳାକୁ ନୀତି ଚାହିଁଥିବି, ତୋ ଚକା ଡୋଳା ନୀତି ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ସରିବା ଯାଏ। ତୋ ମୁହଁକୁ ଅନେଇଥିବି ରେ କାଳିଆ, ଯୋଉ ପର୍ଯ୍ୟନ୍ତ ମୋ ଆଖିରୁ ସବୁ ଲୁହ ଶୁଖି ନ ଯାଇଛି।
ତୋ ରଥଯାତ୍ରା ସେଇଦିନ ପର୍ଯ୍ୟନ୍ତ ଦେଖୁଥିବି ଯୋଉଦିନ ଏ ପାପମୟ ଜନ୍ମରୁ ଉଦ୍ଧାର ନ ହେଇଛି। ଥରେ ଦେଖିଦେଲେ ହେଇଯିବ, ଥରେ ଶୁଣିଦେଲେ ହେଇଯିବ। କହିଲେ ପିୟ ଜୀବନ ଅନ୍ତ ଯାଏ। ଥରେ ଭାଗବତ ଶୁଣିଲେ ହବନି, ମଲା ଯାଏ ଯଦି ଶୁଣିବ ତାହେଲେ ଉଦ୍ଧାର ହେଇଛି। ଏଇଠି ପରମେଷ୍ଟି କହୁଛି, ତୋ ରଥଯାତ୍ରାକୁ ଦେଖୁଥିବି ରେ କାଳିଆ, କୋଉ ପର୍ଯ୍ୟନ୍ତ? ଯୋଉଦିନ ଏ ପାପମୟ ଜନ୍ମରୁ ଉଦ୍ଧାର ନ ହେଇଛି ସେଇ ପର୍ଯ୍ୟନ୍ତ ନିରନ୍ତର ଯାଉଥିବି ତୋ ରଥଯାତ୍ରା ଦେଖିବା ପାଇଁ। ବଢ଼େଇ ଦେଇଛି ଦିଟା ତକିଆରୁ ଗୋଟିଏ ତକିଆକୁ ନେଇଯାଇଛନ୍ତି ଭାବଗ୍ରାହୀ ଜଗନ୍ନାଥ, ନିଜେ ତାପରେ ବସି ଯାଇଛନ୍ତି। ରଥଯାତ୍ରା ରଥାରୂଢ଼ ହେଇଯାଇଛନ୍ତି ପ୍ରଭୁ। ହରିବୋଲ ହୁଳହୁଳିରେ ଚୈତନ୍ୟରେ ଧୀରେ ଧୀରେ ପରମେଷ୍ଟିର କଣ ହେଇଛି ନା, ପରମେଷ୍ଟିର ଚୈତନ୍ୟ ଉଦୟ ହେଇଯାଇଛି। ଏକ ଅନିର୍ବଚନୀୟ ସ୍ଥିତିରେ ପରମେଷ୍ଟି ଦେଖୁଛି, ଦିଟା ତକିଆ ଧରିଥିଲି, ଗୋଟିଏ ତକିଆ ଗଲା କୁଆଡ଼େ ଖୋଜିଛି। ପଚାରୁଛି, କ'ଣ ମୁଁ ସତରେ ଜଗନ୍ନାଥଙ୍କୁ ଦେଇଥିଲି? ନେଇଗଲେ ମହାପ୍ରଭୁ। ଆରେ ଆରେ ଆରେ, ଯଦି ଭଗବାନ ନେଇଗଲେ ରାଜା ତ ମାଗିବ, ରାଜାକୁ ଏତେ ଦୁର୍ମୂଲ୍ୟ ତକିଆଟା କୋଉଠୁ ଆଣିଦେବି? ଆରେ 4-5 ଟଙ୍କାର ମୂଲ ଲାଗୁଥିବା ପରମେଷ୍ଟି ଦରଜି ଚିନ୍ତା କଲା, ମହାବାହୁ ଆପଣ ତ ନେଇଗଲେ, ଆପଣଙ୍କ କାମ ତଳିଗଲା, ଆପଣଙ୍କ ତକିଆ ଫାଟିଗଲା, ଆପଣ ନେଇଗଲେ। ଆଚ୍ଛା, କାଲି ଯେତେବେଳେ ରାଜାର ଚାବୁକୁ ମାଡ଼ଟା ବସିବ, ତମେ କ'ଣ ଆସିବ? ତମେ ତ ନେଇଗଲ। ତାପରେ ପରମେଷ୍ଟି ଚିନ୍ତା କଲା, ଯିଏ ସର୍ବଶକ୍ତିମାନ ଈଶ୍ୱର, ଯିଏ ଜଗତର ରକ୍ଷାକର୍ତ୍ତା ଅଟନ୍ତି, ଯିଏ ରାଜାକୁ ମତେ ଏ ଜଗତକୁ ସୃଷ୍ଟି କରିଛନ୍ତି, ଯିଏ ସମସ୍ତଙ୍କୁ ଦଣ୍ଡି ପାରନ୍ତି, ସମସ୍ତଙ୍କୁ ଉଦ୍ଧାର କରିପାରନ୍ତି, ଯିଏ ଦିଲ୍ଲୀରୁ ପୁରୀକି ନେଇଗଲେ ତକିଆ, ସେଭଳିଆ ମହାନ ପ୍ରଭୁ ଥାଉ ଥାଉ ମୁଁ ରାଜାକୁ କାହିଁକି ଡରିବି? ରାଜାକୁ ଡରିବାର କାରଣ ମୋର କ'ଣ ଅଛି? କାହାକୁ କାହିଁକି ଡରିବି? ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର। ପାଖରେ ବସିଛି, ପାଖରେ ବସିଛି କାଳିଆ ମୋର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର। ଯଶୋଦା ମାର ମାଡ଼ ଖାଇ ଡରିଥିଲା ଦିନେ ମିଛୁଆ ସେଇ, ଯଶୋଦା ମାର ମାଡ଼ ଖାଇ ଡରିଥିଲା ସିଏ ମିଛୁଆ ସେଇ। ଦେଖି ତାକୁ ଦିନେ ଟଳି ପଡ଼ିଥିଲା, ଦେଖି ତାକୁ ଦିନେ ଟଳି ପଡ଼ିଥିଲା କଂସାସୁର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର। ମନେ ପଡ଼ିଗଲା, ହଁ ତ, କଂସାସୁର ଦିନେ ତାକୁ ଦେଖିକିରି ଏଡ଼େ ମୋଟା ଲୋକଟା ପଡ଼ି ପଡ଼ିକିରି ମରିଯାଇଥିଲା। ଆରେ କଂସାସୁର ଠାରୁ କ'ଣ ଏ ବାଦଶାହଟା ଭାରି ବଳଶାଳୀ? ଆରେ ରାବଣକୁ ଏକା ଜାବଡା କରି ତା ବ୍ରହ୍ମଜ୍ଞାନ ଦେଇ ଦେଇଥିଲା। ହଁ, ଦ୍ରୌପଦୀକି ତ ଉଦ୍ଧାର କରିଥିଲା, ଗଜକୁ ତ ଉଦ୍ଧାର କରିଥିଲା। ମନେ ପଡ଼ିଲା ଲୀଳା ଚରିତ୍ର। ଭଗବାନ କହୁଛନ୍ତି, ଯେତେବେଳେ ଦୁଃଖ ଆସିବ ସ୍ମରଣ କର, ସ୍ମରଣ କର ମୋର ଲୀଳାକୁ, ଆନନ୍ଦ ଆସିବ, ଆନନ୍ଦ ଆସିବ, ଆନନ୍ଦ ଆସିବ। ସ୍ମରଣ କରି କରିକିରି ଆନନ୍ଦରେ ବିଭୋର ହେଇଯାଇଛି, ଆଉ ଭୟ ନାହିଁ। ଦେଖିବା, ହଁ, କାଳିଆ ଠାକୁର ତ ଅଛି, ଦେଖିବା କ'ଣ ହେଉଛି। ଏହା ଭାବି ନିସ୍ତବ୍ଧ ହେଇଗଲା। ପହରି ପଠେଇ ଦେଇଛି ବାଦଶାହ, ଯା ଦେଖି ଆସିବ, ସେ ଦର୍ଜିକି ଡାକିବ, ସିଧା ଆସି ଜିନିଷ ମୋର ଡିପୋଜିଟ୍ କରିବ, ଏତେ ଦିନ ହେଲାଣି। ସିଧା ତରବର ହେଇ ଦରଜି ଚାଲିଲା ରାଜ ଦରବାର। କହିଲା, କାଳିଆରେ, ତୁ ତ ସବୁ ଲୀଳା କରିଛୁ, ତୁ ତୋ କଥା ତୁ ସମ୍ଭାଳିବୁ, ତୋତେ ହିଁ ତୁ ହିଁ ରକ୍ଷା କର, ଆହା ରକ୍ଷା କର, ମୁଁ ଛାର ନିମିତ୍ତ ମାତର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲା, ତୋତେ ହିଁ ତୁଇ ରକ୍ଷା କରିବାକୁ ସମର୍ଥ। ଏ କଥା କିଏ କହିଥିଲା? ବସୁଦେବ। ଯେତେବେଳେ ଦେଖିଲା ଏ ଏତେ ବଡ଼ ସୁନ୍ଦର ପୁଅକୁ ସତରେ କ'ଣ କଂସ ମାରିଦେବ, ଇଆଡ଼େ ଜାଣୁଛି ଭଗବାନ, ସିଆଡ଼େ ମନ ଦୁଃଖ ହଉଛି। ଏତେ ସୁନ୍ଦର ପୁଅକୁ କଂସାସୁର କଚାଡ଼ି ମାରିଦବ। ହଁ, ଯେତେବେଳେ ଯାଇକିରି ଠିଆ ହେଇଛି, ଦେଖିଛି ଉଗ୍ରସେନ ଝିଙ୍ଗା ଆସୁଛି ବାଡ଼ି ଧରିକିରି। ଏ ଚୋର, କୁଆଡ଼େ ଯାଉଛୁ? ହଁ, ବୋଲଇ ଆରେ ଆରେ ଚୋର, ରାତିରେ ହୋଇଛୁ ବାହାର, କଂସର ପ୍ରତାପ କି ଜାଣୁ, ଆରେ ଚିତ୍ତେ କେ ମନ୍ତେ ପରିମାଣୁ, ଗୋବିନ୍ଦ ଗୋବିନ୍ଦ। ଆରେ ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ, ଗୋବିନ୍ଦ ଗୋବିନ୍ଦ ହରିବୋଲ। ଆରେ ଚୋର, ତୁ ଚୋର, ଯାହାକୁ ଧରିଛୁ ଚୋର, ତୋ 14 ପୁରୁଷ ଚୋର। ଭଗବାନ କହିଲେ, ଆରେ ଇଏ କେମିତି ଜାଣିଲା ମୁଁ ଚୋରି କରିଥିଲି ବୋଲିକିରି, ଆଗକୁ ଚୋରି କରିବି ବୋଲି? ଇଏ ତ ସବୁ ମୋ କଥା କହିଦଉଛି, ଇଏ ଅଜା ସବୁ ଜାଣିଛି ବୋଧେ। ହେଲା, ତୁ ଚୋର, ତୋ ବାପା ଚୋର, ତୋ 14 ପୁରୁଷ ଚୋର, ନହେଲେ ରାତିରେ କାହିଁକି ବାହାରିଛୁ? ହଁ, ବସୁଦେବ ପଚାରୁଛି, ଭାଇ ମୋତେ ଚୋର କ'ଣ କହୁଛ? ନା, ରାତିରେ ଯିଏ ବାହାରେ ସେ ଚୋର। ଆରେ ଅନ୍ଧାର ରୂପରେ ହଁ ସେ ଅଷ୍ଟମଲ ମାରିବ। 8 8 8, ତିନିଟା 8 ମିଳନ ହେଇଯାଇଛି। କ'ଣ କହିଥିଲି ଯୋଉ ଆଗରୁ ମନେ ପଡ଼ନ୍ତୁ। ହଁ, କ'ଣ? ଅଷ୍ଟମୀ ତିଥି, ଅଷ୍ଟମଲ, ଅଷ୍ଟମେଘ। ହଁ, ଏ ଅଷ୍ଟମୀ ଭିତରେ ବାହାରିଛି। ହଁ, 8 ଘଡ଼ି ରାତିରେ ସବୁ 8 8 8 ହେଇଯାଇଛି। ହଁ ହଁ, ଏଠି କ'ଣ ନା କୃଷ୍ଣର ଦୁଇଟା ଆଖି, ବସୁଦେବର ଦୁଇଟା ଆଖି, ଆଉ ହଁ ଉଗ୍ରସେନର ଦୁଇଟା ଆଖି, ଆଉ ସାପ, ସବୁ ମିଶି ସବୁ 8 ହେଇଯାଇଛନ୍ତି। ହଁ, କ'ଣ କରିବ ଇଏ? ଏ 8 ବାଲା ଇଏ କ'ଣ ଇଏ? ମୋତେ ଯେତେବେଳେ ନେଇ ଥୋଇବୁ, ମୋତେ କେହି ଜାଣିବେନି ଆଉ ଦ୍ୱିତୀୟ ଲୋକ। ଆରେ ଜାଣିବନି କି କ'ଣ? ଭଗବାନ କହୁଛନ୍ତି, ହଁ, ତାକୁ ଆଣିବୁ ମୋତେ ଥେଇ, ଏକଥା ନ ଜାଣିବେ କେହି, ନ ଜାଣିବେ ଯେମିତି ନ ଜାଣିବେ, ନ ଜାଣିବେ, ସବୁ ଜାଣି ସାରିଲେଣି। ଆରେ ନ ଜାଣିବେ କିଏ? ଆରେ ଏଠି ତ ଫିଟିଗଲା ଶାକୁଳି, ସେମାନେ ଜାଣିଲେ। ହଁ, ଇଏ ନିଜେ ବସୁଦେବ ଜାଣିଲାଣି, ଉଗ୍ରସେନ ଜାଣିଲାଣି। ହଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, କହୁଛି କାହାକୁ କହିବୁନି, ଦେଖିଲା ବେଳକୁ ସବୁ ଜାଣି ସାରିଲେଣି। ହଁ, ସବୁ ଜାଣି ସାରିଲାଣି ଏ କଥା। କହିଲେ ଏ ଚୋର ରାତିରେ କ'ଣ ବାହାରିଛୁ? ରାତିରେ କେବଳ ଚୋରମାନେ ହିଁ ବାହାରନ୍ତି, ଜାଣିଛୁ? କଂସାସୁରକୁ ତତେ ମାରିକି ଖିନ ଭିନ କରିଦେବ। ଏ କଥା ମୁଁ ଯାଉଛି ସାଙ୍ଗେ ସାଙ୍ଗେ କହିଦେବି। ଭଗବାନ କହୁଛନ୍ତି ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ କାହିଁକି? କହିଦେବୁ କହିଦେବୁ ଯେ ମୁଁ କ'ଣ ତାକୁ ଡରିଛି? ଆଉ ଯଦି ଡରିନୁ ରାତିରେ କାହିଁକି ଆସିଛୁ? ଆରେ ମୂର୍ଖ, ତୁ ଯେତେବେଳେ ରାଜା ହେଇଥିଲୁ ହଜାର ହଜାର ଲୋକ ତୋ ପାଦରେ ଆସିକିରି ପଡୁଥିଲେ। ଯୋଉଦିନ କଂସ ତତେ ଏ ରାସ୍ତା ଉପରେ ଠିଆ କରିଦେଲା ବାଡ଼ି ଧରି, ସେଦିନ ତତେ ଜଣେ ପଚାରିଥିଲା, ଆରେ ଉଗ୍ରସେନ, ତୁ ଏତେ ବଡ଼ ରାଜା, ତୁ ଏଠି ରାସ୍ତା ଉପରେ ଠିଆ ହେଇ ଚୌକିଆ ଭଳିଆ ଡ୍ୟୁଟି କରୁଛୁ, ତତେ ଖରାପ ଲାଗୁନି ନା? ତୁ ସେଦିନ କ'ଣ କହିଥିଲୁ ଜାଣିଛୁ? କହିଲେ ମୁଁ ମୁନିମାନଙ୍କ ଠାରୁ ଶୁଣିଛି, ଚୌକିଆ ଡ୍ୟୁଟି ବରଂ ହଉ, ଆହୁରି କୁକୁର ଡ୍ୟୁଟି ହଉ, ମାଙ୍କଡ଼ ଡ୍ୟୁଟି ହଉ, କିନ୍ତୁ ଏଇ ବାଟ ଦେଇ ଘନଶ୍ୟାମ ଯିବେ, ତାଙ୍କୁ ଦର୍ଶନ କରି ମୋର ଜୀବନ ସାର୍ଥକ ହେଇଯିବ। ବୋଲାନ୍ଦେ କବାଟ। ଆରେ ସେଦିନ କଥା ତୋର କ'ଣ ମନେ ନାହିଁ? ଯୋଉଦିନ ଯାହା ଭାବିଥିଲୁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଫଳବନ୍ତ ହେଇ ମୁଁ ତୋ ଆଗରେ ଠିଆ ହେଇଛି। ମୁଁ ସେଇ କାଳିଆ ଠାକୁର। ବୋଲାନ୍ଦେ କବାଟ। ତୋ କଳା ରୂପକୁ ଚାହିଁ ରହିଥିବି, ତୋ ଚକା ଡୋଳାକୁ ଚାହିଁ ରହି, ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନା ତରି ଚାକା ପାରିଥିବି, ତୋ ନା ଧରି ଚକା ପାରିଥିବି, ରତ୍ନ ସିଂହାସନ ଚଳିବା ଯାଏ, ରତ୍ନ ସିଂହାସନ ଥରିବା ଯାଏ। ଭକ୍ତ କହୁଛି ସେଇ ପର୍ଯ୍ୟନ୍ତ ମୁଁ ଏମିତି ତୋ କଥା ଶୁଣୁଥିବି ଚକା ପାରିକିରି, ଯୋଉ ପର୍ଯ୍ୟନ୍ତ ତୋ ରତ୍ନ ସିଂହାସନ ନ ଥରିଛି ତୁ ଓହ୍ଲେଇ ନ ଆସିଛୁ। ତୁ କ'ଣ ଭାବିଛୁ ମତେ ଠକେଇ ଦେଇ ଇଆଡ଼େ ମାଡ଼ ଖୋଇକିରି ତୁ ସିଆଡ଼େ 60 ପୋଟି ଖାଇକିରି ଆନନ୍ଦ କରିବୁ? ଏମିତି ବସିଥିବି ଦିନ ଦିନ, ବର୍ଷ ବର୍ଷ, ମାସ ମାସ, ଯୋଉଦିନ ତୁ ସେ ରତ୍ନ ସିଂହାସନ ତୋର ନ ଥରିଛି ଆଉ ତୁ ସେଠି ଦୌଡ଼ିକିରି ଆସି ମତେ ନ ଧରିଛୁ, ସେଇ ପର୍ଯ୍ୟନ୍ତ ମୁଁ ତତେ ଡାକୁଥିବି। ହେଲେ ମୁଁ ବା ସେଇ ହେଲା ସେଇ ପରୀକ୍ଷା ହବ। ସେଇ କହିଲେ ମତେ ଠକେଇ ଦବୁ? ହଁ, ବୋଲୁଛୁ ଯଦି ଭଗବାନ ଦେଖାଓ ଶଙ୍ଖ ଚକ୍ର ଚିହ୍ନ। ଗୋବିନ୍ଦ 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 ମଧୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲନ୍ଦେ କବାନ। ହେଲା ଭଗବାନ, ହଁ, ଯିଏ ନାହିଁ ସେ ଭଗବାନ କହିଦବ ତୁ ଭଗବାନ, ସେ ଭଗବାନ, ସେ ଭଗବାନ, ମୁଁ କେମିତି ଜାଣିବି? ହେଲା ଭଗବାନ ଆଉ କ'ଣ କେମିତି କହିଲେ ତୋତେ ତୁ ଭଗବାନ ବୋଲି ମତେ ଜାଣିବୁ? କହିଲା ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖା, ଯଦି ଅରିଜିନାଲ ସାପ ତାହେଲେ ତୋ ମଣିଟା ଦେଖା, ଜିଭଟା ଦେଖା, ବିଷଖିଆ ଦାନ୍ତଟା ଦେଖା, ଜାଣିବି ତୁ ଅରିଜିନାଲ ନାଗ ବୋଲି, ନହେଲେ ଡାମଣା ଧେଣ୍ଡୁଆଟା। ହଁ, ଭଗବାନଙ୍କୁ ଏ କଥା କରିକି ବାଧିଲା। କହିଲା ଏ ମୁଁ ସେ ଧେଣ୍ଡୁଆ ନୁହେଁ, ମୁଁ ଅସଲି ନାଗ, କଳା ନାଗ। ମୁଁ ଯାହାକୁ ଚୋଟେ ମାରେ ତାର ଏକାଥରେ ଏପଟରୁ ସେପଟକୁ ସେ ଚାଲିଯାଏ। ଯିଏ ଥରେ ମତେ ଦର୍ଶନ କରେ ତାର ଭବଜ୍ୱାଳା ବିଷ ସବୁ ପ୍ରଶମିତ ହେଇଯାଏ। ହେଲା ମତେ ଏମିତି କହିବୁନି। ହଁ, ସେ ଟୋକେଇ ଭିତରେ ଭଗବାନ କଣ କରିଛନ୍ତି? ଶଙ୍ଖ ଚକ୍ର ଗଦା ରୂପକୁ ଧାରଣ କରିଛନ୍ତି। ବୋଲାନ ଦେଖବା କୃତ୍ୟ କୃତ୍ୟ ହେଇଗଲା ବସୁଦେବ। ହେଲା ପ୍ରଭୁ, ରାସ୍ତା ଉପରେ ବାଡ଼ି ଧରି ସିକ୍ୟୁରିଟି ଡ୍ୟୁଟି କରିବା ଫଳ ମୁଁ ପାଇ। କଂସ, ତତେ ମୋର thanks. ତୁ ଯଦି ମତେ ଏଠି ନ ଠିଆ କରିଥାନ୍ତୁ ଆଜି ମୁଁ ପାଇଥାନ୍ତି ରେ। ତେଣୁ କର୍ମ ଏୟା, ଭାବ ଏୟା, ଆମ ଭାଗ୍ୟରେ ଯାହା ଜୁଟୁଛି ଆମର ଗୋଟିଏ ଲାଭ ହେଉଛି ଭଗବାନଙ୍କ କଥା ଆମେ ଶୁଣୁଛେ ଏବଂ ଭଗବାନଙ୍କୁ ନିଶ୍ଚିନ୍ତ ପାଇବା। ବୋଲାନ ଦେଖବା ହେଲା ପରମେଷ୍ଠି ଦରଜି ଭଗବାନଙ୍କ ଉପରେ ବିଶ୍ୱାସ କରିଗଲା, ପ୍ରଭୁ ଆପଣ ହିଁ ଆପଣଙ୍କୁ ରକ୍ଷା କରନ୍ତୁ, ମୋତେ ହିଁ ରକ୍ଷା କରନ୍ତୁ। ହଁ, ନିର୍ବିଘ୍ନରେ ନିର୍ଭୟରେ ଯାଇ ରାଜା ଆଗରେ ଠିଆ ହେଇଗଲା। ପଚାରିଲେ, ଦରଜି, ଆଉ ମୋ ତକିଆ ଦେଇଥିଲି କ'ଣ କଲ? ଏତେ ଟଙ୍କାର ତକିଆ ନେଇଥିଲ, କ'ଣ ହେଲା ସେ ତକିଆ? ଡାହାଣ ହାତରେ ଗୋଟିଏ ତକିଆ ବଢ଼େଇ ଦେଇଗଲା। କହିଲା ନିଅନ୍ତୁ ମଣିମା ଆପଣଙ୍କ ତକିଆ। କହିଲା ଆଉ ଗୋଟେ ଯୋଉ ଦିଟା ଦେଇଥିଲି? କହିଲେ ସେଇଟା ଜଗନ୍ନାଥଙ୍କୁ ଦେଇଦେଇଛି। କହିଲା ଜଗନ୍ନାଥ? କୋଉ ଜଗନ୍ନାଥ? ଆଉ ଜଗନ୍ନାଥ କିଏ? ହୁଇଜ୍ ଜଗନ୍ନାଥ? କିଏ ସେ ଜଗନ୍ନାଥ? ନା ଶୁଣି ନଥିଲା ବିଧର୍ମୀ ରାଜା। କହିଲା ଆରେ, ମନେ ମନେ ଭାବିଲା, ମଣିମା ଶ୍ରୀକ୍ଷେତ୍ରର ରାଜରାଜାଧୀଶ୍ୱର, ଜଗତର ନାଥ, ହଁ, ପୃଥିବୀର ସମ୍ରାଟ, ତିନି ଜଗତର ପିତା, ସମସ୍ତଙ୍କର ଆତ୍ମା, ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହଁ, ଯେ ଚନ୍ଦ୍ରର ପିତା, ସୂର୍ଯ୍ୟର ପିତା, ତିନି ଜଗତର ପିତା, ତୋର ବି ପିତା, ମୋର ବି ପିତା, ଚଳର ପିତା, ଅଚଳର ପିତା, ସମୁଦ୍ରର ପିତା, ଆକାଶର ପିତା, ସେଇ ହଉଛି ଜଗନ୍ନାଥ, ସେଇ ହଉଛି ଜଗନ୍ନାଥ। ତୋ ବୋପାର ବୋପା, ତା ବୋପାର ବି ବୋପା, ତାର ବି ବୋପା, ସେଇ ଜଗନ୍ନାଥ। ହେଲା ରେ, ବହୁତ ସାହସ, କୁଜା କୁଜ ବାହାରିଛି ନା, ହଁ, ବହୁତ ସାହସ, ତୁ ଜଗନ୍ନାଥକୁ ଦେଇଛୁ। ଆରେ ଜଗନ୍ନାଥ କୋଉଠି? ନା ଓଡ଼ିଶା ପ୍ରଦେଶ ମେ ପୁରୀ शहर में वही जगन्नाथ है जो बहुत खाना खाइए, ପୁଳା ପୁଳା ଖାଏ, ଛପନ ପଉଟି ଖାଏ, ସେ ସୁନା ଖଟରେ ସେ ଏଇ ଜଗନ୍ନାଥ। ହେଲା ସେ ଜଗନ୍ନାଥ, ଏଟା ତ ଦିଲ୍ଲୀ, ସକାଳୁ ତ ତୁ ଘରେ ଥିଲୁ, ହଁ, କେମିତି ଜଗନ୍ନାଥକୁ ଦେଲୁ? ଗାଲୁଆ କଥା ମାରୁଛୁ, ହଁ, ମାଡ଼ ଖାଇଲେ ତ ଗାଲୁଆ ତୁଟିବ। ହଁ, କୋଉଠି ବିକି ଦେଇଛୁ ନା? ନନାମାନଙ୍କୁ କହନ୍ତିନି ତମେ ଭୋଗ କରିଛ, ଆଜି ନଡ଼ିଆ ଦେଇଥିଲୁ, ହଁ, ଦେଖେଇଲ ସଢ଼େଇ କୋଉଠି ଅଛି? ଆରେ ଏତେ, ଆରେ ଭୋଗ କରିଛି ନାଇଁ ତମେ ଜାଣିଛ? ତମେ ଯେତେବେଳେ ବଢେଇ ଦେଇଛ ସେତେବେଳେ ପରମାତ୍ମା ପାଇଯାଇଛନ୍ତି। ତମ ମନରେ ଅବିଶ୍ୱାସ ଅଛି? ଯଦି ଅବିଶ୍ୱାସ ଅଛି ତମେ ଆଉ ଥରେ ଭୋଗ ଖୋଜୁଥାଅ, ତାହେଲେ ନନା ଯେତେ ମନ୍ତ୍ର ପଢିଲେ ତମ ଭୋଗ ଉପରେ ଭଗବାନଙ୍କ ଆଖି କେବେ ପଡ଼ିବ ନାହିଁ। ତମ ମନରେ ଶଙ୍କା ଅଛି, ତମେ କାଳେ ନନା ବିକି ଦେଇଥିବ, ଖାଇ ଦେଇଥିବ। ଇଏ ଚଣ୍ଡାଳିଆ ବୃତ୍ତି ହଁ ତ୍ୟାଗ କରିବା ପାଇଁ ପଡ଼ିବ। ଥରେ ଟେକି ଦେଇଛ ମାନେ ଈଶ୍ୱର ନେଇଯାଇଛନ୍ତି, ଆଉ ମାନିବାର ନାହିଁ। କିନ୍ତୁ ତମ ମନୋଭାବ ଦରକାର। ହଁ, କହିଲା ପରମେଷ୍ଠି ଛାତିରେ ହାତ ଦେଇ, ହଁ, ଆଜି ସକାଳୁ ସକାଳୁ ପ୍ରଭୁଙ୍କର ଘୋଷଯାତ୍ରା ହଉଥିଲା, ଗୋଟିଏ ତକିଆ ଫାଟିଗଲା, ମୁଁ ସେଇ ଟାଇମରେ ଆଉ ଗୋଟିଏ ତକିଆ ଧରିଥିଲି, ଦେଇଦେଲି।
ଭଗବାନ ନେଇଯାଇଛନ୍ତି, ଆପଣଙ୍କର ମଙ୍ଗଳ ହବ ରାଜା, ଆପଣଙ୍କର କଲ୍ୟାଣ ହବ। ଆପଣଙ୍କ ପଇସାରେ ବନା ହେଇଥିବା ତକିଆ ଶ୍ରୀଜୀଉଙ୍କର ସେବାରେ ଲାଗିଛି। କିନ୍ତୁ ଚଣ୍ଡାଳ ଭିତରେ ଏ ଭାବ ଅଛି କି? କହିଲା ନାଇଁ, ଇଏ ସହଜରେ ମାନିବନି, ଇଏ ପାଗଳ, ଇଏ ବିକି ଦେଇଛି, ନେଇଯାଅ। ନିସ୍ତୁକ ମାଡ଼ ଦେଇକିରି ତାକୁ ବନ୍ଦୀ ଘରରେ ପୂରେଇ ଦିଅ। ତୋ ମହାପ୍ରସାଦ ମାଗି ଖାଉଥିବି, ତୋ ମହାପ୍ରସାଦ
ମାଗି ଖାଉଥିବି।
ଛପନ ଭୋଗ ତୋ ସରିବା ଯାଏ, ଛପନ ଭୋଗ ତୋ ସରିବା ଯାଏ। ଶରଧା ବାଲିରେ ନୀତି ଗଡ଼ୁଥିବି, ଶରଧା ବାଲିରେ, ଶରଧା ବାଲିରେ ନୀତି ଗଡ଼ୁଥିବି, ଶରଧା ବାଲିରେ ନୀତି ଗଡ଼ୁଥିବି। କୋଉ ପର୍ଯ୍ୟନ୍ତ? କୋଉ ପର୍ଯ୍ୟନ୍ତ? ଯେତେ ମାଡ଼ ଦିଏରେ ରାଜା, କିଛି ଅସୁବିଧା ନାହିଁ। ହଁ, ମୁଁ ଜାଣିଛି। ଶରଧା ବାଲିରେ ନୀତି ଗଡ଼ୁଥିବି, ଶରଧା ବାଲିରେ ନୀତି ଗଡ଼ୁଥିବି, ତୋ ଶରଧା ଟିକେ ପାଇବା ଯାଏ ରେ, ତୋ ଶରଧା ଟିକେ ପାଇବା ଯାଏ। ରାଜା ବାଡ଼ଉ କି ଆଉ କିଏ ଜୋତାରେ ଛାଞ୍ଚୁଣିରେ ବାଡ଼ାଉ କି ଶୋଧୁ, କୋଉ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଶରଧା ବାଲିରେ କୋଉ ପର୍ଯ୍ୟନ୍ତ ଗଡ଼ୁଥିବି? ତୋ ଶରଧା ଟିକେ ପାଇବା ପର୍ଯ୍ୟନ୍ତ। ତୁ ଯେତେବେଳେ ଆସି ମୋ ମୁଣ୍ଡରେ ହାତ ଥୋଇଦେବୁ ନା, ମତେ ତା ପୂର୍ବରୁ ଯେତେ ମାଡ଼ ଗାଳି ଅପମାନ ଅପବାଦ ହଉ, କିଛି ମୋର ଚିନ୍ତା ନାହିଁ ପ୍ରଭୁ। ବୋଲାନ୍ କବା। ପରମେଷ୍ଠିର ଦିବ୍ୟ କଥା ଦେଖି ଜଗନ୍ନାଥ ମାଡ଼ ହେଲା, ପ୍ରବଳ ମାଡ଼ ମାରିକି ତା କୁଜକୁ ମାରି ଫଟେଇ ଦେଇ ନେଇକିରି ପହଞ୍ଚେଇ ଦେଲେ କୋଉଠି? ହଁ, କୋଉଠି? କାରାଗାର ଭିତରେ ପକେଇଦେଲେ। ପରମେଷ୍ଠି ଚିନ୍ତା କରୁଛି, ପ୍ରଭୁ ଇଏ କ'ଣ? ହଁ, ଇଏ ଆପଣ ଥାଉଁ ଥାଉଁ ଇଏ ଛାର ମୂର୍ଖ ମତେ ମାଇଲା। ହଁ, ହଉ ପ୍ରଭୁ, ଯଦି ଆପଣଙ୍କ ଇଚ୍ଛା ହଁ ଅଛି ତାହେଲେ ପୂର୍ଣ୍ଣ ହେଲା ମହାବାହୁଙ୍କ ମହାନ ଇଚ୍ଛା। ହଁ, ପରମେଷ୍ଠି ସେଇ ମାଡ଼ ଭିତରେ ଗାଳି ଖାଇ ଭଗବାନଙ୍କୁ ସ୍ମରଣ କରୁଛି। ପୁଣି ସେଇ ଲୀଳା, କୋଉ ଲୀଳା ନା ରଥଯାତ୍ରାର ଦିବ୍ୟ ଲୀଳାକୁ ଅନଉଛି। ପ୍ରଭୁ ମାଡ଼ ଖାଏ କେତେ ଟାହିଆ ଆପଣ ହଲେଇ ହଲେଇକା ଆସନ୍ତି, କଳା ଶ୍ରୀମୁଖ କେତେ ଶୋଭା ପାଏ, ଆଠାରୁ ଅବର୍ଣ୍ଣନୀୟ ରୂପ ଆଉ କିଛି ଅଛି ପ୍ରଭୁ? ମାଡ଼ ଦିଟା ବସିଲା ବସିଲା, ଆପଣଙ୍କର ଜୟ ହେଉ। ତେଣୁ ସିନା ମାଡ଼ ବସେଇଦେଲା ଇଏ, ଭଗବାନ କ'ଣ କରିବେ? କ୍ରୋଧିତ ହେଇଗଲେ। ରାତିରେ ଯାଇକିରି ପହଞ୍ଚିଗଲେ କୋଉଠି? ସେ ଦୁଷ୍ଟ ରାଜା ନିକଟରେ। ହାତରେ ଧରିଛନ୍ତି ଯେ ପୁରୀ ବେତ, ଯୋଉ ବେତରେ ପଣ୍ଡାମାନେ ବାଡ଼ାନ୍ତି, କୋଉ ପଣ୍ଡା ବୋଧେ ଥୋଇ ଥୋଇ ଦେଇ ଯାଇଥିବ ହେଲା। ହଁ, ତାଠାରୁ ଦି ଚାରିଟା ଧରିକିରି ଯାଇଛନ୍ତି ମୋଟା କରିକିରି, ଠିକ୍ ଯେମିତି ବିଧର୍ମୀ ଉପରେ ପାହାର ହବ, ଦିହ ହାତ ଫାଟିବ, ନୋଳା ଫାଟି ରକ୍ତ ବାହାରିବ, ସେଇଭଳିଆ ମାଡ଼ ଆକୁ ଦରକାର। କାରଣ ଏ ମୋ ଭକ୍ତକୁ ଯେତିକି ମାଡ଼ ଦେଇଛି, ଆକୁ ସୁଝେଇବା ପାଇଁ ମୋତେ ପଡ଼ିବ। ଏ କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳି। ନାହାନ୍ତି ଏମିତି ଦିଅଁ, ନାହାନ୍ତି ଏମିତି ଦିଅଁ ତୁମ ଭଳିଆ, କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ମୂଳିଆରେ ଜଗା କାଳିଆ। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଚକା ଚକା ଆଖି ତୁମ ଅଭୁଲା ସେ ଠାଣି, ଭକତ ଜନର ତୁମେ, ଭକତ ଜନର ତୁମେ ମନ ନିୟ କିଣି। କଳପ ବଟ ମୂଳିଆରେ ଜଗା କାଳିଆ, କଳପ ବଟ ଆଉ ନାହାନ୍ତି ମନ୍ତ ଦିଅ, ନାହାନ୍ତି ମନ୍ତ ଦିଅ, ନାହାନ୍ତି ମନ୍ତ ଦିଅ ତୁମ ଭଳିଆ। କଳପ ବଟ ମୂଳିଆରେ ଜଗା କାଳିଆ, ମୋ କଳପ ବଟ ମୂଳିଆରେ ଜଗା କାଳିଆ। ହଁ, ଦି ଚାରିଟା ବାଡ଼ି ନେଇଯାଇଛି, ନିସ୍ତୁକ ମାଡ଼ ନାକ ଆଖ ପାଟିରେ ବାଡ଼େଇଲା ଧରି ବିଧର୍ମୀ ରାଜାକୁ। କିଏ ତୁମେ? ଚିତ୍କାର କରିକିରି ଉଠୁଛି। ହେଲା, କାଲି ମୋ ଭକ୍ତକୁ ବାଡ଼େଇକିରି ନେଇକିରି ଜେଲରେ ପୁରେଇଛୁ, ମାରି ମାରି ତ ଜୀବନ ନେଇଯିବି। ଯା, ରାତିରେ ଯାଇ ତା ଗୋଡ଼ ତଳେ ପଡ଼ିବୁ, ତାକୁ ଆଣି ହାତୀ ଉପରେ ବସେଇବୁ, ତା ପାଦ ତଳେ ପଡ଼ିବୁ, ତାକୁ କ୍ଷମା ମାଗିବୁ, ଛେପ ପକେଇବୁ, ନାକ ଘଷିବୁ, ତାପରେ ଯାଇକିରି ତୋର ଅଧର୍ମଟା କ୍ଷମା ପ୍ରାପ୍ତି ହବ ନା ନାଇଁ? ଆହେ ସମୁଦର କୁଳିଆରେ ନୀଳଗିରି ଚୁଳିଆ, ଆହେ ସମୁଦର କୁଳିଆରେ ନୀଳଗିରି ଚୁଳିଆ, ନାତିଏ ମନ୍ତ ଦିଆ, ନାତିଏ ମନ୍ତ ଦିଆ, କେହି ତୁମ ଭଳିଆରେ ଜଗା କାଳିଆ। ଏ କଳପ ବଟ ମୂଳିଆରେ ଜଗା କାଳିଆ, ମୋ କଳପ ବଟ ମୂଳିଆରେ ଜଗା କାଳିଆ। ଜଗା କାଳିଆ ପହଞ୍ଚିଗଲା। ହେଲା, ବାପା ମନ କନେ ଭିଟାମିନ୍ ଦେଇକିରି ଆସିବ ତୋ ପାଖକୁ। ହଁ, ହାତ ବୁଲେଇ ଦେଲେ ଶ୍ରୀହସ୍ତ, ହଁ, ତା କୁଜ ଭଲ ହେଇଗଲା, ଅପୂର୍ବ ସୁନ୍ଦର ରୂପ ଧାରଣ କଲା ପର। ଏବେ କୁହାଯାଇଛି, ଯେ ଖାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଡ଼ ନ ଖାଇଛି ସେ ମଣିଷ ହବନି। ଆମକୁ ଯୋଉ ଟିକେ ଟିକେ ଛାଟ ମଝିରେ ମଝିରେ ବସୁଛି, କହିଥିଲି ଭଗବାନ କହିଛନ୍ତି ଦୁଃଖ ପଡ଼ିଲା ବେଳେ ଆମେ ତାଙ୍କୁ ସ୍ମରଣ କରୁ, ସିଏ ଆମକୁ ସ୍ମରଣ କରେ। ମୂଲମ ଏକବାର ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଭଜନନ୍ଦ ଦୁଲାଳ, ଜୟ ଜୟ ହରିଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ଜୟ ଜୟ ଦେବ ହରେ। ହରି କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଦୁଲାଳ, ଜୟ ଜୟ ଦେବ ହରେ। କସୁତାକୃତ ଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ବିନବ ଜଳଧର ସୁନ୍ଦରଏ ଧୃତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତାବୟ ଇତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କବେରୀଦଂ କୁରୁତେ ମୁଦା ମଙ୍ଗଳମୁଜଲଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल भगवान, बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, समस्त कल्याण। बोल भगवान। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल भगवान।